ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇରେ, ଆମର ସିଦ୍ଧାର୍ଥ ଚ୍ୟାନେଲର ଉତ୍ସବରେ ଆମ ଦଶକାଠିଆ ମାଧ୍ୟମରେ ଆଜି ଆମେ ବିଷୟବସ୍ତୁ କହିବା।
ଆହା। ହଁ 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 ଆଚ୍ଛା ଆଚ୍ଛା।
ନା ନାଇଁ? କହିବା ପୂର୍ବରୁ ସର୍ବପ୍ରଥମେ ଆମେ ମାଙ୍ଗଳିକ କାର୍ଯ୍ୟକ୍ରମ ଟିକେ କରିବା।
ମାଙ୍ଗଳିକ କରିବା। ଆଚ୍ଛା, ହଉ।
ମାଙ୍କୁ ଚିନ୍ତା କରିବା। ନା ନାଇଁ?
ଆହା।
କଣ ଡାକିବା? ମରାଳ ବାହିନୀ ମା ବାଣୀ ମା ବୀଣା ପାଣି ଘେନ ଦଇନି, ଘେନ ଦଇନି। ମରାଳ ବାହିନୀ ମା ବାଣୀ ମା
ବୀଣା ପାଣି
ଘେନ ଦଇନି, ଘେନ
ଦଇନି।
ଧବଳ ରୂପ ତୋର କଣ୍ଠେ
ମୁକୁତାର,
ଧବଳ ରୂପ ତୋର କଣ୍ଠେ
ମୁକୁତାର,
ଅମଳ କମଳ ବାସିନୀ ମା ବୀଣା ପାଣି
ଘେନ ଦଇନି, ଘେନ ଦଇନି।
ମରାଳ ବାହିନୀ ମା ବାଣୀ ମା
ବୀଣା ପାଣି
ଘେନ ଦଇନି, ଘେନ ଦଇନି। ଭାଇରେ, ଆଜି ଆମେ ଚିନ୍ତା କଲେ।
ଆହା। ମାଙ୍କୁ ଚିନ୍ତା କଲେ।
ନା ନାଇଁ?
ଆଚ୍ଛା।
ଲକ୍ଷ୍ୟ କରେ।
ହଁ, ହଁ।
ଆଜି ଗୋଟେ ବିଷୟବସ୍ତୁ ଆମେ ଆରମ୍ଭ କରିବା। କଣ ଜାଣିଛୁ ନା? ଶ୍ରୀକୃଷ୍ଣଙ୍କର ମାୟା ବା ଭାତୃ ବିବାଦ।
ଆଚ୍ଛା।
ଲକ୍ଷ୍ୟ କରେ। ବିଷୟବସ୍ତୁଟାକୁ ଚିନ୍ତା କରେ।
ଆହା।
ଆରେ ରାଜା ବଜ୍ରନାଭ, ରାଣୀ କାତ୍ୟାୟନୀ ତାଙ୍କ ନବରରେ ଅଛନ୍ତି।
କାତ୍ୟାୟନୀ
ଏ ସମୟରେ ଏକମାତ୍ର ଝିଅ ତାଙ୍କର, ତା ନାଁ କଣ ଜାଣିଛୁ ନା?
କଣ ହେଇଛି? କଣ?
ତା ନାଁ ହଉଛି ସୁଲୋଚନା।
ସୁଲୋଚନା। ଆଚ୍ଛା।
ଏ ସୁଲୋଚନା ଝିଅ ଦାସୀ ମାନଙ୍କୁ ଧରି ନବରକୁ ଗଲା।
ନବରକୁ ଗଲା। ଆଚ୍ଛା।
ଯେତେବେଳେ ଗଙ୍ଗା ସ୍ନାନ ସାରି ନବରକୁ ଗଲା, ମା କାତ୍ୟାୟନୀ ବସିଥିଲା ଆସ୍ଥାନ ଉପରେ।
ହଁ ହଁ ହଁ
ନା ନାହିଁ? ଯେତେବେଳେ ଦେଖିଦେଲା ଦାସୀ ମାନଙ୍କୁ ଧରି ରାଜା ଝିଅ ତାର ଆସୁଛି, ଦାସୀ ମାନଙ୍କୁ କାତ୍ୟାୟନୀ କହିଲା, କିଲୋ ଦାସୀ, ତମେ ଏବେ ଆସିବାର ଏତେ ଡେରି କଣ ହେଲା?
ହଁ ହଁ ଆଚ୍ଛା, କାହିଁକି ଡେରି କଲ?
କଣ ଏତେ ଡେରି ବୋଲିବାରୁ ପରିମଳା ନାମେ ଦାସୀ କହିଲା, ମା, ଆପଣଙ୍କର ଝିଅ ଗଙ୍ଗା ସ୍ନାନ ସାରି ଯାଇଥିଲେ ଦୁର୍ଗା ମନ୍ଦିରରେ, ମାଙ୍କ ଆଗରେ ସତ୍ୟ କରିଛନ୍ତି ଯେ
ଆହା, କୃଷ୍ଣଙ୍କ ସହିତ ବିବାହ କରିବେ।
ଆପଣ ଚଞ୍ଚଳ
କୃଷ୍ଣଙ୍କୁ ଡକେଇ ଆଣି ଝିଅକୁ ଆଚ୍ଛା।
ଝିଅଟିକୁ ବିବାହ କରିଦିଅନ୍ତୁ। ଯେତେବେଳେ ଶୁଣିଦେଲେ କାତ୍ୟାୟନୀ କଣ ଭାବିଲେ ବୁଝିଲୁ ନା? ବହୁତ ଆନନ୍ଦ ମନରେ ବୋଇଲେ ସେ କାଳରେ ରାମା ବର, ଜଗତର ନାଥ ସେଇ ଜଗନ୍ନାଥ ଜାମାତା ଏବେ ମୋର, ଆଜ୍ଞା ଜାମାତା ଏବେ ମୋର। କାତ୍ୟାୟନୀ ରାଣୀ ବିଚାର କଲେ, ଜଗତନାଥ ଜଗନ୍ନାଥ ମୋର ଜ୍ୱାଇଁ ହେବେ।
ଜ୍ୱାଇଁ ହେବେ।
ମୋର ଆଉ ତାଠୁ ବଡ
ଆଉ କଣ ଅସୁବିଧା ଅଛି? ସବୁ ତ ମାହାଳିଆ ମିଳିଯିବ।
ମାହାଳିଆ ମିଳିଯିବ।
ହେଲା ନା? କୃଷ୍ଣ ଯଦି ଜମାତା ହେବେ ବୋଲେ କଣ ଆଖି ବୁଜିଦେଲେ ସବୁ ପଳେଇ ଆସିବ।
ସବୁ ପଳେଇ ଆସିବ। ନାଇଁ,
ଡିଜେ ମିଜେ ବ୍ୟାଣ୍ଡ ପାର୍ଟି ସବୁ ପଳେଇ ଆସିବ।
ନାଇଁ।
ଆଚ୍ଛା।
ବିଚାର କଲେ ଯାଉଛି ଏ କଥାଟା ମୋର ସ୍ୱାମୀ ବଜ୍ରନାଭକୁ ଚଞ୍ଚଳ ଜଣେଇଦେବି।
ଜଣେଇବି, ଜଣେଇବି।
ରାଣୀ କାତ୍ୟାୟନୀ କଣ କଲେ? ହସି ହସି ରାଣୀ ଚଳି ଗଲେ, ରାଜା ପାଖରେ
ଯାଇଣ ମିଳିଲେ।
ଆଏ ପ୍ରାଣ ଧନ ଘେନ ମୋ ବଚନ, ଯାହା କହିବି ବୋଲିବ ଇଲେ ସୁଜନେ, ଯାହା କହିବି ବୋଲିବ
ଇଲେ।
କାତ୍ୟାୟନୀ କହୁଛନ୍ତି ବଜ୍ରନାଭକୁ, କହିଲେ ସ୍ୱାମୀ, ଆଜି ବଡ
ଭାଗ୍ୟର ଦିନ,
ବଡ ସୌଭାଗ୍ୟର ଦିନ।
ଆଚ୍ଛା।
କଣ ସୌଭାଗ୍ୟର ଦିନ ବୋଲି ରାଜା ପଚାରିଲେ। ଯେତେବେଳେ କଣ ସୌଭାଗ୍ୟର ଦିନ ବୋଲି ରାଜା ପଚାରିଲେ ରାଣୀକି, ରାଣୀ ତାଙ୍କୁ କଣ କହିଲେ?
କଣ କହିଲେ?
ଆମ ଝିଅ ଗଙ୍ଗା କୂଳେ ଗଲା, ଗଙ୍ଗାରେ ଯାଇ।
ସ୍ନାନ ସାରିଲା, ସ୍ନାନଙ୍କୁ ସାରିଣ ଯୁବ ରତନ ଦୁର୍ଗା ମନ୍ଦିରେ ଯାଇ ମିଳିଲା
ହେ ରାଜନ।
ଦୁର୍ଗା ମନ୍ଦିରେ ଯାଇ ମିଳିଲା। ରାଣୀ କହୁଛନ୍ତି, ଆମର ଝିଅ ଗଙ୍ଗା ତଟରେ ଗଙ୍ଗା ସ୍ନାନ ସାରି
ହଁ, ଦୁର୍ଗାଙ୍କ ମନ୍ଦିରକୁ ପ୍ରବେଶ କଲା।
ଦୁର୍ଗାଙ୍କ ମନ୍ଦିରକୁ ଯାଇ ଦୁର୍ଗାଙ୍କ ଆଗରେ ସତ୍ୟ କରିଛି ଯେ କୃଷ୍ଣ ବିନା ଅନ୍ୟ ବର କରିବ ଆପଣ ଚଞ୍ଚଳତାକୁ
କରିବ ନାହିଁ। କୃଷ୍ଣଙ୍କୁ ଡକେଇ ଆଣି ବିବାହ କରାନ୍ତୁ, ଆଚ୍ଛା।
ଝିଅଟିକି ବିବାହ କରିଦିଅନ୍ତୁ। ଯେତେବେଳେ ରାଜା ଏପରି ଯେତେବେଳେ ରାଜା ଏପରି କି କଥା ଚଣ୍ଡାଳି କି କଥା ଚଣ୍ଡାଳି ଲଜ୍ଜା ନାହିଁ କି ମୁଖକୁ ସେ କଥା କହୁଛୁ ସେ କଥା କହୁଛୁ ଆଗରେ ଗୌଡ଼ ବାଉଡ଼ ହାଡ଼ ତାର ଜାତି ଗାଈଙ୍କର ପଛେ ସଦା ବୁଲେ ଗୋପାଳୁଣୀ ଅଇଁଟା ଖିଆ ତାକୁ ଦେବି କି କୁମାରୀ ଭାରିଜା ବୋଲି ନହେଲେ ମୁଣ୍ଡ ଦେଇଥାନ୍ତି
ଶୁଣିଲା, ଶୁଣିଲା, କହିଲୁ ବୋଇଲା, କହିଲୁ ବୋଇଲା, ତୋହର, ଆଗରେ ମୋହର, ମୋହର, ଜାତି ନାହିଁ, ଥାଇ, ନାରାୟଣ, ରତନ, କ୍ଷମା ଦେଲି ମୁହିଁ, ଛିଣ୍ଡାଇ। ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
କହିଲେ, ତତେ ଟିକେ ଲଜ୍ଜା ଲାଗୁନି?
ହଁ।
ସେଇଟା ଗୋଟେ ଗୌଡୁଟେ, ସେଇଟା ଗୋଟେ କି ରଜାଟେ ଯେ ମୁଁ ତାକୁ ମୋ ଝିଅଟା ତାକୁ ବିବାହ ଦେବି?
ହଁ। ସେ କଣ ରଜା କି ମୁଁ ତାକୁ ବିବାହ କରେଇବି ମୋ ଝିଅକୁ?
ଦେଖେ, ରଜାଙ୍କର ମସ୍ତକରେ ଦେଖିଲେ ଆଜ୍ଞା ସୁବର୍ଣ୍ଣର କିରଟି।
ଆଚ୍ଛା।
କିନ୍ତୁ ତା ମସ୍ତକକୁ ଦେଖିଲେ ଗୋଟେ ମୟୂର ପିଛଟେ ଅଛି।
ମୟୂର ପିଞ୍ଛଟେ ଏକା ଅଛି, ଆଚ୍ଛା।
ରଜାଙ୍କର ହସ୍ତକୁ ଦେଖିଲେ ଆଜ୍ଞା, କିନ୍ତୁ ଆ ହସ୍ତକୁ ଦେଖିଲେ
ଖଡଗ। ହାତିକିଆ ବାଉଁଶ ବାଇଟେ ଥିବ।
ରଜାଙ୍କର ବେକକୁ ଦେଖିଲେ ସୁବର୍ଣ୍ଣର ହାର।
ଆଚ୍ଛା।
କିନ୍ତୁ ତା ବେକକୁ ଦେଖିଲେ ଖାଲି ଗୁଞ୍ଛ ଗୁଞ୍ଛ କାଇଁଚ ଉଡି,
ଖାଲି ଗଣ୍ଡା ଗଣ୍ଡା କାଇଁଚ ମାଳ ଏକା ଥିବ।
ସେଇଟା ଗୋଟେ କି ରଜାଟେ ଯେ ମୋ ଝିଅ ତାକୁ ଦେବି ବୋଲି ତୁ ଆଜି ଆହୁରି କହୁଛୁ ମୋ ଆଗରେ?
ସିଏ କଣ ରଜା କି ମୁଁ ତାକୁ ଝିଅକୁ ବିବାହ କରେଇବି?
ହାରିଯା ବୋଲି ଆଜି କ୍ଷମା ଦେଲି।
ହଁ, ନହେଲେ ସୁରତ ପଠେଇ ଦେଇଥାନ୍ତି।
ସୁରତ ପଠେଇ ଦେଇଥାନ୍ତା।
ଆଉ କଣ କରିବ? ଆଉ ରାଗିଲେ କଣ ମାଇକିନା ମାରିପାରିବ କି?
ନହେଲେ ଆଜି ସାନିଦ ଖଡ଼ଗରେ ତୋର ମସ୍ତକ ଛେଦନ କରିଥାନ୍ତି।
ଆଚ୍ଛା।
ଆଜ୍ଞା, ଯେତେବେଳେ ବଜ୍ରନାଭ ରାଗିଗଲା ଆଜ୍ଞା, ରାଣୀ ତ ଇଏ ଜାତିରେ ଅବଳାରେ ଭାଇ।
କଣ ବୋଇଲ?
ଜାତିରେ ଅବଳା, ଇଏ ଅଭିମାନ ଗୃହରେ ମୁଣ୍ଡ ପାତି ଶୋଇଛି।
ଆଚ୍ଛା।
ତେଣେ ରାଜା ଆସ୍ଥାନ ଉପରେ ବସିଛି ମନ୍ତ୍ରୀଙ୍କି ଧରି। ଏଣେ କଣ ହେଲା ଜାଣିଛୁ ନା ଭାଇ?
କଣ ହେଇଛି?
ଦୈବ ଘଟନ କେ କରିବ ଆନ ଏଥୁ ଅନ୍ତେ ଯା
ହେଲା।
ବୀଣାକୁ ବଜାଇ ନାରଦ ଗୋସାଇଁ ଆକାଶରେ ଗଲେ
ଭଲା।
ଆକାଶ ମାର୍ଗରେ ନାରଦ ଗୋସାଇଁ ସେହି ଦିନ ଯାଉଥିଲେ।
ଥିଲେ।
ଯିବା ସମୟରେ ବ୍ରହ୍ମାଙ୍କ କୁମର ମନ ମଧ୍ୟରେ ଭାବିଲେ। ନାରଦ ମହର୍ଷି ସେଇଦିନ ଆକାଶ ମାର୍ଗରେ ଆଜ୍ଞା କୁଆଡେ ବୀଣା ଯନ୍ତ୍ର ବଜେଇ ଯାଉଥିଲେ।
ଆହା।
ଯିବା ସମୟରେ ନାରଦ ମନ ମଧ୍ୟରେ ବିଚାର କଲେ ରେ ଭାଇ,
ଦେଖିବା ଏ ବଜ୍ରନାଭ ରଜାଟା କଣ କରୁଛି, ଦେଖିକି ଟିକେ ଆସିବା ହାରି।
ଆକୁ ତ ବହୁତ ଦିନ ତଳେ ଯାଇଥିଲି, ଆ ସ୍ତ୍ରୀ ମୋଠୁ ଜଳ ଗ୍ରହଣ କରିଥିଲା।
ହଁ।
ଦେଖିବା ସେ ରାଜାଟା କଣ କରୁଥିବ, ଟିକେ ଦେଖିକି ନାରଦ କଣ କଲେ?
ଦେଖିକିରି ଆସିବା।
ଆକାଶ ମାର୍ଗରେ ବୀଣା ଯନ୍ତ୍ର ବଜାଇ ନାରଦ ଆଜ୍ଞା ପହଞ୍ଚି ଗଲେ।
ପହଞ୍ଚି ଗଲେ। ହେଲେ ନାରଦ ପଳେଇଲେ ନା କଣ ଧରିକି ଗଲେ ହେ?
ଆରେ ନାରଦ ତ ଯିବେ, ଆଉ କଣ ନେବେ ରେ?
ଆଉ ତାଙ୍କର ଆଶା ବାଡ଼ିଟା କଣ ଘରେ ଥୋଇ ଦେଇ ପଳେଇଥିଲେ କି ଭାଇନା?
ହଁ।
ଆଶା ବାଡ଼ିଟା ନେଇଥିଲେ।
ଆଶା ବାଡ଼ିଟା ନାରଦ ବ୍ରହ୍ମର୍ଷି ନାରଦ ଧରିକିରି ଯାଇଥିଲେ।
ଆଉ କମଣ୍ଡଳୁଟା କୁଆଡେ ନେଇଥିଲେ?
କମଣ୍ଡଳା ମଧ୍ୟ ତାଙ୍କର ହସ୍ତରେ ଧରିକିରି ତାଙ୍କେ ମଧ୍ୟ ଯାଇଥିଲେ।
ଆଉ କଛା କୌପୁନୀ ମଧ୍ୟ ପିନ୍ଧିଥିଲେ।
ନାରଦ ମହର୍ଷି କଛା କୌପୁନୀ ହେଇଥିଲେ।
ଆଉ ଜଟବନ୍ଧ ମଧ୍ୟ ତାଙ୍କର ଥିଲା।
ହଁ।
ଥିଲା।
ହଁ।
ଆଉ ଦାଢି ଗୁଡାକ କଣ ଭାଇନା ଖେର ହେଇକି ପଳେଇଥିଲେ?
ଆରେ ଦାଢି ଗୁଡାକ ନାରଦ ନେଇଥିଲେ ବୋଲିକିରି ମୁଁ କହିବି କି ରେ?
କେମିତି କହିବନି? ହେଲା ଦାଢି ଭିତରେ ଗୋଟେ ଭାଗବତ ବାହାରି ପଡିଲାଣି।
ଦାଢି ଭିତରେ ଗୋଟେ ଭାଗବତ?
ଆଉ ତୁମେ କହିବ ବୋଲେ ମୁଁ କହିବି ଆଉ।
ଓ ଭାଇ, କାହିଁ ଦେଖିବା କହିଲୁ। ଦାଢି ଭିତରେ ଭାଗବତ କେମିତି ତୁ ଜାଣିଛୁ?
ଦେଖ ମୁଁ କହୁଛି।
କାହିଁ ପଦେ କହିଲୁ ଶୁଣିବା।
ଦେଖ ମୁଁ କହୁଛି।
କାହିଁ?
ଧୀରେ ଘେନ ଆନ ନରେ ଦାଢ଼ିମ୍ବି ଲମ୍ବିତ ବୃଦ୍ଧ କାଳ ଶଙ୍ଖାଳି ମୁଁ ଜାଣନ୍ତି ପଣ୍ଡିତ ମୋ କଳା ମାଣିକରେ।
ରହିଯା।
ହଁ।
ବୁଢା କାଳକୁ ଦାଢିଟା ରଖିଥିଲେ ସୁନ୍ଦର।
ଟିକିଏ ସୁନ୍ଦର କିଏ ଖାଲି ଅଣ୍ଡାଳୁଥିବ ଅଣ୍ଡାଳୁଥିବ, ଗାଧେଇ ଆସିଲେ ଖାଲି ଅଣ୍ଡାଳୁଥିବ।
ସତେ କିରେ?
ହଁ, ଟିକିଏ ସୁନ୍ଦର।
ତାପରେ କଣ ହେଲା?
ଉପକାରିତା ପାଇଁ ଅଛି।
କଣ ଉପକାର?
ଏ ବୟସେ ଅଟୁ ମୋର ଶ୍ରୀମୁଖର ନିଧି, ତୋତେ ଅଣ୍ଡାଳିଲେ ମୋର ଜୁଟି ଯାଏ ବୁଦ୍ଧି ମୋ କଳା ମାଣିକରେ।
ବୁଢା କାଳକୁ ଆଜ୍ଞା ପିଣି ଦାଢି ରଖିଥିବ, କୋଉଟା ପିଣି ଆପଦ ବିପଦ ପଡିଲେ ପିଣି ଦାଢିଟାକୁ ଅଣ୍ଡାଲେ
ଯଦି ବାଇଚାନ୍ସ ଭାଇନା ତାର ମନେ ପଡିବନି ବୋଲେ ଦାଢିଟାକୁ ଅଣ୍ଡାଳି ଦେଲେ ପିଟି ପିଟି ହେଇଯିବ, ବ୍ରେନ୍ ଆସି ବାଡେଇ ହେଇଯିବ, ପଟା ଲାଗିନା ଉତ୍ତର ଦେଇଦବ।
ଦାଢିଆ ଲୋକର ଏତିକି ଉପକାର।
ହଁ।
ଆଉ କଣ ତାର ଉପକାର?
ତା ପାଇଁ ଅଛି।
କାହିଁ?
ଭଣ୍ଡାରୀ ଅନୁସରଣ ନୁହଇ ତ ଆଉ କଷ୍ଟ କିଛି ହୁଏ ତୋତେ ମିଳିଗଲେ ଯାଉ ମୋ।
ଦାଢି ତ ରଖିଥିବ, ସେ ଭଣ୍ଡାରିକି ପଚାରିବନି।
କଣ ଦରକାର ହେ? ସପ୍ତାହକୁ 15 15 20 20 ଦେବା କିଛି ଆବଶ୍ୟକ ନାହିଁ ନା।
ନା ନାହିଁ।
ହଁ।
ହେଲେ ଯାଉ ପିଞ୍ଚାଟେ ଥୋଇଲେ ତା ପାଇଁ ବଡ କଷ୍ଟ କିରେ ଭାଇ?
କେମିତି କଷ୍ଟ ନାହିଁ ହେ? ଦେଖ, ଯାଉ ପିନ୍ଧାଟା ରଖିଥିବ, ଚଲା ଫଲା ପକେଇକିରି ଫେଣ୍ଟା ଫେଣ୍ଟି କରିକି ହାପୁରି ହାପୁରି 2 ଥର ହାପୁରି ଦବ। ଇଏ ଅଧେ ନିଶରେ ଲାଗିଯିବ, ଅଧେ ଦାଢ଼ିରେ ଲାଗିଯିବ, ଇଏ ଖାଉ ପାରୁନଥିବ, ପେଟ ଭର୍ତ୍ତି ହଉନଥିବ। 5 କଂସା ଖାଇଲେ ନା ପେଟ ପୁରିବନି।
କଣ କହୁଛୁ ରେ? ଦାଢିଆ ଲୋକ ପାଖରେ ଆଜ୍ଞା ଯାଉ ପିଞ୍ଚାଟେ ଥୋଇଲେ ତାକୁ ବଡ କଷ୍ଟ ନାହିଁ?
ତାଠୁ ଆହୁରି ବଡ କଷ୍ଟ ଅଛି।
ତାଠୁ କଣ ବିପଦ?
ଦେଖ, ମୁଁ କହୁଛି।
କାହିଁ?
ଧରା ଧରି ହେଲେ ତୁରେ ହେଉ ଦକ ଦକ, ଶତ୍ରୁ କିଏ ଧରି ଦେଲେ ସରେ ତୋ ବିବେକ ମୋ କଳା ମାଣିକରେ, ମୋ କାଞ୍ଚିଆ ମାଣିକ।
ଏ ଅପଦାର୍ଥ ଭଳିଆ କଣ ଏମିତି ହଉଛୁ ରେ?
କଣ ଅପଦାର୍ଥ ହେଲା?
ଆରେ, କୃଷ୍ଣଙ୍କୁ ତ କଳା ମାଣିକ ବୋଲି କହନ୍ତି, କାଞ୍ଚିଆ ମାଣିକ କିଏ ରେ?
ଦାଢିକି କହନ୍ତି ହେ।
ଦାଢିକି?
ହେଲାନି, ଅଧେ ପାଚିଥିବ ଅଧେ କଞ୍ଚା ଥିଲେ ତାକୁ କାଞ୍ଚିଆ କହୁନାହାନ୍ତି କିଏ?
ଓହୋ, ଯୋଉ ଦାଢି ରଖିଥିବ ଗୋଟେ ଅଧେ କଞ୍ଚା ତାକୁ କାଞ୍ଚିଆ କହନ୍ତି।
ଅଧେ କଞ୍ଚା ଥିବ, ଅଧେ ପାଚି ଯାଇଥିବ, ତାକୁ କାଞ୍ଚିଆ କହନ୍ତି।
ହଁ।
ହଁ, ହଁ।
ନାଇଁ। ଶୁଣୁ।
ଆହା।
ନାରଦ କଣ କଲେ? ଆକାଶ ମାର୍ଗରେ ସେଇ ନାରଦ ଗୋସାଇଁ ବୀଣା ଯନ୍ତ୍ର ବଜାଇଣ ଗଲେ ତପି ସାଇ, ଗଲେ ତପି ସାଇ।
ସେହି
ରାଜାର ସିଂହ ଦ୍ୱାରରେ ହାଜର ହୋଇଲେ, ଆସ୍ଥାନରେ ବଜ୍ରନାଭ ସବୁ ଦେଖୁଥିଲେ, ରାଜା ସବୁ ଦେଖୁଥିଲେ। ନାରଦ ମହର୍ଷି ଭଗବାନଙ୍କ ନାମ ଗାଇ ଗାଇ ଯେତେବେଳେ ବଜ୍ରଗିରି ପୁର ସିଂହ ଦ୍ୱାରରେ ପହଞ୍ଚିଗଲେ, ଆସ୍ଥାନ ଉପରେ ଆଜ୍ଞା ରାଜା ବସିଥିଲା ବଜ୍ରନାଭ। ଯେତେବେଳେ ନାରଦଙ୍କୁ ଦେଖିଦେଲା ରେ ଭାଇ, ନାଇଁ, କରଡା ପତ୍ର ପରି ଥରିଲା ପରି ଆଜ୍ଞା ଥରିଲା ରାଜା।
ତାର କଛାରେ ଏକା ହେଇଯାଇଥିବ।
କଣ ପାଇଁ କରଡା ପତ୍ର ପରି ଥରିଲା?
କାହିଁକି?
ନା, ଥରେ ଆସିଥିଲେ ନାରଦ,
ମାଇକିନାଟାକୁ ମାଗି ଧରି ପଳେଇଥିଲେ,
ତାଙ୍କର ସ୍ତ୍ରୀଟାକୁ ମାଗି ଧରି ପଳେଇଥିଲେ। ହେଇଠି ଯଦି ଆଉଥରେ ଦ୍ୱିତୀୟରେ ଆସିଲେନି ନାରଦ, ଯଦି
ଏଥର ଯଦି ଘରକୁ ଧରି ପଳେଇବ ବୋଲି ବଡ ଅଡୁଆ ହେଇଯିବ,
ବଡ ଜଟିଆରେ ପଡିବି। ନାରଦଙ୍କୁ ଦେଖିଲା ମାତ୍ରକେ ବଜ୍ରନାଭ ଆଜ୍ଞା ଖାଲି ଥର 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 କମ୍ପିଲା। ନାରଦ ପହଞ୍ଚି ଗଲେ ରେ ଭାଇ। ଯେତେବେଳେ ନାରଦ ପହଞ୍ଚି ଗଲେ, ରାଜା ଦେଖିଦେଲା, ନମସ୍କାର କଲା ସେଇ ବ୍ରହ୍ମାଙ୍କ କୁମର। ଆଶୀର୍ବାଦ ଦେଲେ ତାକୁ ବିଧାତା କୁମର।
ଆଚ୍ଛା ଆଚ୍ଛା।
ବଜ୍ରନାଭ ଯେତେବେଳେ ନାରଦଙ୍କୁ ନମସ୍କାର ଟିକେ କରିଦେଇଛି, ନାରଦ ତାକୁ କଲ୍ୟାଣୀ ଟିକେ ଦେଲେ।
ବୁଢାଟିଏ ହେଇଥାରେ ବାପ।
କହରେ ବାପା, ତୋ ସଭାରେ କି ସମାଚାର ପଡିଛି ରେ? ତୋ ସଭାଟାକୁ ଟିକେ ଦେଖିବାକୁ ଆସିଲି ରେ, ବହୁତ ଦିନ ହେଲା ଆସିନଥିଲି ତ।
ହଁ ହଁ
ତୋ ସଭାଟାକୁ ଦେଖିବାକୁ ଆସିଲି। ନାରଦ ବିଚାର କଲେ, ଯେତେବେଳେ ଏପରି କହିଦେଲେ, ରାଜା କଣ କହିଲା?
କଣ କହିଲା?
କହିଲା, ଆଜ୍ଞା, ଆପଣଙ୍କର ଆଶୀର୍ବାଦରୁ ଆପଣ ଯୋଉ ଦେଇଥିଲେ ଜଳ ପ୍ରସାଦ,
ମୋର କନ୍ୟାଟିଏ ହେଇଛି,
ମୋର ଝିଅଟିଏ ହେଇଛି। ଯେତେବେଳେ ରାଜା କହିଦେଇଛି, ନାରଦ ଶୁଣିଦେଲେ। କହିଲେ, ଭଲ କଥା ହେଲା।
ହଁ, ହେଲା।
ଯଦି ତୋର ନବରରେ ଗୋଟେ ଝିଅଟିଏ ଜନ୍ମ ହେଇଛି, ତାର ନାଁ କଣ?
ହଁ ହଁ
ନା, ତା ନାଁ ଦେଇଛି ସୁଲୋଚନା।
ସୁଲୋଚନା।
ରାଇଟ। ନାରଦ ଶୁଣିଦେଲେ, କହିଲେ, ଭଲ ହେଲା, ଯଦି ତୋର ଝିଅର ନାଁ ସୁଲୋଚନା ବୋଲି ଦେଇଛୁ, ଗୋଟେ ବିବାହ କଲୁଣି କି ରେ ବାପ?
ହଁ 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 ତାକୁ ପଚାରିଲେ।
ରାଜା ଶୁଣିଦେଲା। କହିଲେ, ଆଜ୍ଞା, କୋଉଟେ ବିବାହ କରିବି? ନବଯୁବା ହେଇକିରି ଘରେ ଅଛି ମୋର ଝିଅ। ନାରଦ କହିଲେ, କଣ ହେଲା? ତୋର ଝିଅ ନବଯୁବା ହେଇକିରି ଘରେ ଅଛି?
କାହିଁକି ରେ ବାପ?
କଣ ପାଇଁ ବିବାହ ଦେଇନୁ ଆଜି ପର୍ଯ୍ୟନ୍ତ?
ମୋର ଉପଯୁକ୍ତ ବର ପାତ୍ରଟେ ମିଳୁନାହିଁ।
ନାରଦ, ମୋ ସମକକ୍ଷ ବର ମତେ ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ କରି ମୋ ଝିଅକୁ ମୁଁ ବିବାହ ଆଜି ପର୍ଯ୍ୟନ୍ତ ଦେଇନି।
ଦେଇନାହିଁ।
ନାରଦ କହିଲେ, ଠିକ ସତ କଥାରେ ବାପା। ଯଦି ତୋର ସମକକ୍ଷ ବର ଯଦି ମିଳିନି, ତୋ ଝିଅକୁ ବିବାହ ଦେବାଟା ଅସୁନ୍ଦର।
ଅସୁନ୍ଦର ହବ।
ନା ନାଇଁ? ନାରଦ ମନ ମଧ୍ୟ ଭାଇରେ ବିଚାର କଲେ। କଣ ଭାବିଲେ? ୟାଙ୍କେ ତ ଭଗବାନ ପ୍ରେମୀ ଲୋକ। ବିଚାର କଲେ, ଦେଖିବା କୃଷ୍ଣଙ୍କର ନାଁଟା ଟିକେ କହିବା।
ଦେଖିବା, ୟା ମନ ପାଇବ ପୁରା।
ନା ନାଇଁ? ନାରଦ କହିଲେ, କିରେ ବାପା, ତତେ ଗୋଟେ କଥାଟେ କହିବି ରେ। ରାଜା କହିଲା, କଣ କଥା କହିବେ?
କୁହନ୍ତୁ କୁହନ୍ତୁ।
ବୋଲିବାରୁ ନାରଦ କହିଲେ ଯେ ତୋର ଝିଅ ପାଇଁ ମୁଁ ଆଗରୁ ବନ୍ଦୋବସ୍ତ କରି ରଖିଛି।
କରିଦେଇଛି, କରିଦେଇଛି।
ରାଜା କହିଲା, କଣ ହେଲା? ମୋ ଝିଅ ପାଇଁ ଆପଣ ବନ୍ଦୋବସ୍ତ କରିଛନ୍ତି?
କାହିଁ ଦେଖିବା, କହିଲ କିଏ ସିଏ?
ଦେଖିବା କାହାକୁ ଆମର ଝିଅ ପାଇଁ ବର ପ୍ରସ୍ତାବରେ ଆପଣ ଠିକ କରିଛ।
କାହିଁ କହିବଟି?
ଟିକେ ମତେ ବୁଝେଇଦେଲ। ବୋଲିବାରୁ ନାରଦ ଆଜ୍ଞା, ଇଏ ତ ଭଗବାନ ପ୍ରେମୀ ଲୋକ ନାରଦ। ନାରଦ ଭଗବାନଙ୍କ ନାଁଟା ଟିକେ କହିଦେଲେ।
କହୁଛନ୍ତି।
କଣ କହିଲେ? ଜଗତର ନାଥ ଏଇ ପ୍ରଭୁ ନାରାୟଣ, ଜଗତର ନାଥ ଏଇ ପ୍ରଭୁ
ପାବନ,
ପ୍ରଭୁ ନାରାୟଣ,
ସେହି ପ୍ରଭୁ ନାରାୟଣ।
ଭଗବାନ ନାମକୁ ପାଇଲେ ତ ନାରଦନ ନାରାୟଣ,
ସେହି ନାରାୟଣ ହେ।
ଦ୍ୱାରକା ଭୁବନେ ବାସସ୍ଥାନ ହେ। ନାରଦ କହିଲେ, କିରେ ବାପା, ଜଗତନାଥ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ତୋର ଝିଅଟା ବିବାହ ଦବୁ, ତାହେଲେ ବଡ ସୁନ୍ଦର ଦେଖାଯିବ।
ଆଚ୍ଛା ଆଚ୍ଛା।
ଯେତେବେଳେ ରାଜା ଏପରି ଯେତେବେଳେ ରାଜା ଏପରି କଥା ନାରଦ କି କଥା ନାରଦ କିରେ କିରେ ନାରଦ ହଇଲୋକେ ମଧୁରା ସଙ୍ଗେ ଖାଇଛୁ ମୁକୁଟ ହଲିଲେ ହଲେ ସ୍ୱର୍ଗ, ମୋ ଝିଅର କି ହେବ ସିଏ ପୌଡ଼ ବାଉଡ଼ ହାଉଡ଼ ତାର ଜାତି ଗୋତ୍ର ଗାଈଙ୍କର ପଛେ ସଦା ବୁଲେ ଗୋପାଳୁଣୀ ଅଣ୍ଡା କିଆ ଗୋପାଳୁଣୀ ଅଣ୍ଡା କିଆ ତାକୁ ନ ଦେବି କୁମାରୀ ନାରଦ ବୋଲି କ୍ଷମା ଦେଲି, ନହେଲେ ମୁଣ୍ଡ ଦେଇଥାନ୍ତି
ଶୁଣିଲା, ଶୁଣିଲା, କହିଲ ବୋଇଲା, କହିଲ ବୋଇଲା, ବାଇ ଗଞ୍ଜାଇ, ପୁର, ବର, ନାହିଁ, ଥାଇ, ନାରାୟଣ, ନାରାୟଣ, ରତନ। ଛିନ୍ତାଇ। ରାମ ଯେ ହରି ରାମ ଯେ ଭଜ।
ରାଜା ଆଜ୍ଞା ଖଡ୍ଗ ହସ୍ତ ହେଲା। କହିଲା, ଚଣ୍ଡାଳ ନାରଦ,
ତମେ ବ୍ରହ୍ମାଙ୍କ ପୁଅ ବୋଲି ଛାଡ଼ିଦେଲି।
ଆଜି ନାରଦ ବୋଲି ତମକୁ ଆଜି ମୁଁ କ୍ଷମା ଦେଲି। ଯଦି ତମେ ନାରଦ ନ ହେଇଥାନ୍ତ ନା, ଏ ସାନିଦ ଖଡଗରେ ତମ ମସ୍ତକ ଛେଦନ କରନ୍ତି।
ତମେ ଏଇଠି ଏକା ତମକୁ ହାଣିଥାନ୍ତି।
ନାରଦ କଣ ଭାବିଲେ ବୁଝିଲ ଭାଇ? କହିଲେ, ଚଣ୍ଡାଳର କାଳ ପୁରିଗଲା ହେ ଆଜ୍ଞା।
ହଁ ହଁ
ନାରଦ ମନ ମଧ୍ୟରେ ବିଚାର କଲେ, ଏ ଚଣ୍ଡାଳର କାଳ ପୁରିଗଲା।
ୟାର କାଳ ପୁରିଗଲା।
ଯଦି ଚଣ୍ଡାଳର କାଳ ପୁରି ନଥାନ୍ତା,
ତାହେଲେ ଏ କୃଷ୍ଣଙ୍କୁ ଗୌଡ଼ ବୋଲି ବୋଲନ୍ତା ନାହିଁ।
ଜଗତନାଥ ଜଗନ୍ନାଥ ଭଗବାନ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ସେ ଜଗତନାଥ ଜଗନ୍ନାଥଙ୍କୁ ମୂର୍ଖ ଗୌଡ଼ ବୋଲି କହୁଛି, କେଡ଼େ ଅପମାନ ଦେଲା।
କୃଷ୍ଣଙ୍କୁ ଇଏ ଗୌଡ଼ ବୋଲି କହୁଛି।
ନାରଦ ଆଜ୍ଞା ଟିକେ ଲଜ୍ଜା ପାଇଗଲେ। ବିଚାର କଲେ, ମୂର୍ଖଙ୍କ ଆଗରେ ଆମେ ହରି କଥା କହିବାଟା ବଡ ଅଯୋଗ୍ୟ।
ଅଯୋଗ୍ୟ।
ଏ ମୂର୍ଖଙ୍କ ମାନଙ୍କ ଆଗରେ
ହରି କଥା କହିଲେ କିଏ ଶୁଣିବ?
ଆମେ ଯୋଉ ହରି କଥା କହିବା, ବଡ ଅବିବେକ ଆମଠୁ କିଏ ନାହିଁ।
ହଁ ହଁ ଆଚ୍ଛା ଆଚ୍ଛା।
ନାରଦ ବିଚାର କଲେ, କେଡ଼େ କଥା କଲି, କାହିଁକି କହିଲି ମୁଁ କୃଷ୍ଣଙ୍କର ନାଁଟା?
ହଁ ହଉ।
କୃଷ୍ଣଙ୍କର ନାଁଟା କହିବାରୁ ମତେ ଇଏ ଆଜି ଅପମାନ ଦେଲା। ମୋ ଭଗବାନ କୃଷ୍ଣଙ୍କୁ ଗୌଡ଼ ବୋଲି ବୋଇଲା। ନାରଦ ଆଜ୍ଞା କ୍ରୋଧ ପରେ କମ୍ପିଗଲେ। ନାରଦ ଆପାଦ ମସ୍ତକ କମ୍ପିଗଲେ।
କମ୍ପିଲା।
ନାରଦ ବିଚାର କଲେ, ଏ ଚଣ୍ଡାଳ ଯେମିତି ଭଗବାନଙ୍କ ପାଦ ଧରିବ,
ସେମିତି ଉପାୟ ମୁଁ କରିଦେବି ଆଉ।
ସେ ଉପାୟଟା ଗୋଟେ କରିବି। ଆଜ୍ଞା ନାରଦ କଣ କଲେ? ଗୋଟେ ଗଣ୍ଠି ଦିଏ ପକେଇଲେ। କହିଲେ, ରାଜା, ସତ କଥାରେ ବାପା, ସେଇଟା ଗୋଟେ ଗୌଡ଼ଟେ।
ହଁ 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 ହଁ
ସେଇଟା ଗୌଡ଼ ତୋର ଝିଅ ତାକୁ ଦେଲେ ସୁନ୍ଦର ନା ଆରେ ତୋ ଝିଅଟା ମୋର ନାତୁଣୀ ହବ ତ, ତେଣୁକରି ତତେ ଗମାନ୍ତରେ କହିଦେଲି।
ସୁନ୍ଦର ହବ ନାହିଁ। ତେଣୁକରି ମୁଁ ମାତ୍ରେ କହିଦେଲି ରେ ବାପ।
ପ୍ରକୃତରେ ସିଏ କଣ ତୋ ଝିଅକୁ ସମାନ ହବ କିରେ?
ନାହିଁ ନାହିଁ।
କହିଲେ ଗୋଟେ ଗଉଡୁଟେ ଗଉଡ ମାନଙ୍କ ପଛରେ ସଦା ବୋଲେ ବନସ୍ତରେ ବୁଲି ବୁଲିକିରି ଭାତ ପୁଡା ଧରି, କେନ୍ଦୁ ପତ୍ରରେ ଭାତ ପୁଡା ଧରି ବନସ୍ତରେ ବୁଲି ବୁଲି ଖାଉଛି।
ଆଚ୍ଛା ଆଚ୍ଛା, ସେଟା ଗୌରୁଟା ତୋତେ ସୁବିଧା ହବନି ରେ ବାପ।
ତୋର ଝିଅଟା ମୋର ନାତୁଣୀ ହବ ତ।
ତେଣୁକରି ମୁଁ ଗମାତରେ କହିଦେଲି ଆଉ।
ତେଣୁକରି ତତେ ମୁଁ ଆଜି ଗମାତରେ କହିଦେଲି ରେ ବାପ।
ଆଚ୍ଛା ଆଚ୍ଛା, ହଉ।
ରାଜା କହିଲା କଣ ହେଲା? ଓ ଠିକ, ସତ କଥା ନାହିଁ। ହେଲେ ଯଦି ଗମାନ୍ତରେ ଆପଣ କହିଲ, ତାହେଲେ ଆମ ଝିଅ ପାଇଁ କୋଉଠି ବର ପାତ୍ର କରିଛ?
କାଇଁ କହିବଟି?
ନାରଦ କହିଲେ ଗୋଟେ କାମ କରେ। ତୋର ଝିଅ ପାଇଁ ଗୋଟେ ସ୍ୱୟଂବର ଗୋଟେ କରେ।
ତୋ ନବରରେ ଗୋଟେ ସ୍ୱୟଂବର କରେ।
ତୋ ଝିଅ ପାଇଁ ତୁ ତୋ ନବରରେ ଗୋଟେ ସ୍ୱୟଂବର ଗୋଟିଏ କରେ। ରାଜା ବଜ୍ରନାଭ ଶୁଣିଦେଲା ଆଜ୍ଞା। କହିଲା ଠିକ, ଏ କଥାଟା ମୋର ମନକୁ ପାଇଲା।
ଏଇଟା ମୋ ମନକୁ ପାଇଲା। ଆଚ୍ଛା।
ଆଚ୍ଛା, ସ୍ୱୟଂବର କରିବି ଯେ ନାରଦ, କେମିତି ସ୍ୱୟଂବର କରିବି କାହିଁ କହିଲ?
କାହିଁ ବୁଝେଇବଟି ମତେ?
ଆଜ୍ଞା, ନାରଦ ବିଚାର କଲେ ଚଣ୍ଡାଳର ଯେମିତି ଗୌଡ଼ ପାଦ ଧରିବ,
ଇଏ ଗଉଡ଼ ପାଦ ଯେମିତି ଧରିବ। ତାର ବ୍ୟବସ୍ଥା ମୁଁ କରିବି।
ଇଏ ଗୌଡ଼ ପାଦ ଧରିଲା ପର୍ଯ୍ୟନ୍ତ ତା ବ୍ୟବସ୍ଥା ମୁଁ କରିବି। ନାରଦ କଣ କଲେ? କହିଲେ କିରେ ବାପା, କେମିତି ଲାଖ କରିବୁ ଜାଣିଛୁ ନା? ଶୁଣୁ, ତତେ ବୁଝଉଛି।
ବୁଝଉଛି ମୁଁ, କହ ଶୁଣେ।
12 ତାଳ ଲାଖ ସ୍ତମ୍ଭ ପୋତେ ବୋରେ ନେଇ।
ଜୟ ରାମ ହେ।
12 ତାଳ ଲାଖ ସ୍ତମ୍ଭ ପୋତେ ବୋରେ ନେଇ।
ଭଜ ରାମ ହେ।
ତା ଉପରେ ସୁବର୍ଣ୍ଣ କଳସ ଦେବୁ ଥୋଇ।
ସୀତାରାମ ହେ।
ସୁବର୍ଣ୍ଣ ନାରିକେଳରେ ରଖିବୁ ନେଇଣ।
ଶୁଣ ରାଜା ରେ।
ସୁବର୍ଣ୍ଣ ନାରିକେଳରେ ଗୁଆ ଗୋଟେ ଜାଣ।
ଭଜ ରାମ ହେ।
ସୁବର୍ଣ୍ଣର ଗୁଆ ଗୋଟେ ଜାଗ୍ରତେ ରଖିବୁ।
ସୀତାରାମ ହେ।
ସୁବର୍ଣ୍ଣ ଗୁଆ ଉପରେ ମୁଗକୁ ରଖିବୁ।
ଭଜ ରାମ ହେ।
ସୁବର୍ଣ୍ଣ ମୁଗ ଉପରେ ସୋରିଷ ଥୋଇବୁ।
ସୀତାରାମ ହେ।
ଯେଉଁ ରାଜା ଥରେ ମାତ୍ର ଲାଖରେ ବିନ୍ଧିବ।
ଜୟ ରାମ ହେ।
ମୁଗ ଗୋଟିକ ସେ ସ୍ଥାନେ ସ୍ଥିରରେ ରହିବ।
ଜୟ ରାମ ହେ।
ନଡ଼ିଆ ହଲିବ ନାହିଁ ରେ, ମୁଗ ହଲିବ ନାହିଁ।
ସୀତାରାମ ହେ।
ବାଣ ଯାଇ ସୋରିଷକୁ ଦୁଇ ଫାଳ କରିବ ସେଇ।
ଜୟ ରାମ ହେ।
ଏକ ଫାଳ ରଖିବ ରେ ମୁଗର ଉପର।
ଜୟ ରାମ ହେ।
ଆଉ ଏକ ଫାଳ ଆଣିବ ମୁନରେ ତାର।
ଜୟ ରାମ ହେ।
ସିଏ ଏକା ହେବ ରାଜା ତୋ ଝିଅର ବର।
ଜୟ ରାମ ହେ। ଭଜ ରାମ ହେ ସୀତାରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନାରଦ ଟିକେ ବୁଝେଇଦେଲେ ଆଜ୍ଞା।
ଆଚ୍ଛା।
ଆରେ ନାରଦ ରାଜାକୁ କଣ ବୋଲି ବୁଝେଇଲେ?
12 ତାଳ ଲାଖର ସ୍ତମ୍ଭ ଗୋଟେ ତୁ ପୋତିବୁ।
ଆଜ୍ଞା, ତାଳକ 4 ହାତ।
4 ହାତ।
12 ଇଣ୍ଟୁ 4।
12 ଚଉକୁ 48 ହାତର ଲାଖ ଗୋଟେ ସ୍ତମ୍ଭ ଗୋଟେ ପୋତିବୁ।
ତା ଉପରେ ଗୋଟେ ସୁବର୍ଣ୍ଣର କଳସ ରଖିବୁ।
ସୁବର୍ଣ୍ଣର କଳସ ଉପରେ ସୁବର୍ଣ୍ଣର ନଡ଼ିଆ ଗୋଟେ ନେଇ ରଖିବୁ।
ସୁବର୍ଣ୍ଣର ନଡ଼ିଆ ଉପରେ
ସୁବର୍ଣ୍ଣର ଗୁଆ ଗୋଟେ ରଖିବୁ।
ସୁବର୍ଣ୍ଣର ଗୁଆ ଉପରେ ସୁବର୍ଣ୍ଣ ମୁଗ ଉପରେ
ସୁବର୍ଣ୍ଣର ମୁଗ ଗୋଟେ ରଖିବୁ। ସୁବର୍ଣ୍ଣର ସୋରିଷ ଗୋଟେ ଥୋଇବୁ।
ଯୋଉ ରାଜା ଥରେ ମାତ୍ର ଲାଖ ବିନ୍ଧିବ ଆଜ୍ଞା,
ଦ୍ୱିତୀୟ ଥର ହବ ନାହିଁ।
ସୋରିଷଟା ଦୁଇ ଫାଳ ହବ, ଏକ ଫାଳ ରଖିବ ମୁଗ ଉପରେ,
ଆଉ ଗୋଟେ ଫାଳ ତା ମୁନରେ ଧରିକି ଆସିବ।
ଯିଏ ଆଣିବ ସିଏ ଏକା ତୋ ଝିଅର ବର ରାଜା ଶୁଣିଦେଲା ଆଜ୍ଞା।
ବର ହବ।
ରାଜା ବିଚାର କଲା, କିଏ ନାରଦ, ମତେ ତମେ ଗମାନ୍ତରେ ଏଇ କଥା ଗୁଡାକ କହୁନ ତ।
12 ତାଳ ଲାଖର ସ୍ତମ୍ଭ ଗୋଟେ ପୋତା ହବ, ଏତେ ଏତେ ଜିନିଷ ହବ, କିଏ ଲାଖ ବିନ୍ଧିବ ହେ?
ହଇଏ, ଏଡେ ବଡ ଲାଖ ବିନ୍ଧିବା ପାଇଁ ଜଗତରେ କିଏ ଅଛି?
କିଏ ସେ ଅଛନ୍ତି?
ବୋଲିବାରୁ ନାରଦ କହିଲେ, କିରେ ବାପା, ମତେ ଯଦି ପଚାରିବୁ ତାହେଲେ ତା ନାଁ ଗୁଡାକ କହିବି,
ନହେଲେ ମୁଁ କାହିଁକି ଆବୁଡା ପଡିବି?
ନାରଦ କହିଲେ, ଯଦି ତୁ ମତେ ପଚାରିବୁ
ତାହେଲେ ମୁଁ ତାଙ୍କ ମାନଙ୍କର ନାଁ ଗୁଡାକ କହିଦେବି।
ରାଜା କହିଲା, କାହିଁ କାହାକୁ କାହାକୁ ଆପଣ ଜାଣିଛନ୍ତି କହିଲେ ଦେଖିବା, କାହାକୁ କାହାକୁ ଡାକିବା?
କାହିଁ କାହାକୁ ଡାକିବା କୁହନ୍ତୁ?
ନାରଦ ବିଚାର କଲେ, ଚଣ୍ଡାଳ ଯେମିତି ଗୌଡ଼ ପାଦ ଧରିବ,
ତା ତାର ଉପାୟଟା କରିବି ଆଉ।
ଅଖା ଧୋଉଥିବ, ଗୁଣ ଗାଉଥିବ।
କେମିତିକାର ବ୍ୟବସ୍ଥା କରିବି ଆଉ।
ଏ ଅଖା ଧୋଇବ, ଗୁଣ ଗାଇବ। ଏ ଯେମିତି ଗୌଡ଼ ପାଦ ଧରିବ, ସେ ବୋଲି ନାରଦ କଣ କଲେ?
ତାର ଉପାୟଟା ମୁଁ କରିବି ଆଉ।
କହିଲେ, କିରେ ବାପା, ତୁ କାହାକୁ କାହାକୁ ଡାକିବୁ ଜାଣିଛୁ ନା?
ଦେଖେ, ମୁଁ କହୁଛି।
ଆରେ ସ୍ୱର୍ଗପୁର ଡାକିବୁ ଆରେ।
ସ୍ୱର୍ଗ ଭଗବାନ।
ସ୍ୱର୍ଗପୁର ଡାକିବୁ ଆଜେ ସ୍ୱର୍ଗ ଭଗବାନ, କୈଳାସରୁ ଡାକିବୁ ରେ ସେଇ ପଞ୍ଚାନନ, ହସ୍ତିନାରୁ ଡାକିବୁ ରେ ରାଜା ଦୁର୍ଯ୍ୟୋଧନ, ବାରୁଣାରୁ ଡାକିବୁ ରେ ପାଣ୍ଡବ ଅର୍ଜୁନ, ବିଦେଶ ଡାକିବୁ ରେ ଶିଶୁପାଳ ବୀର, ମଗଧରୁ ଡାକିବୁ ରେ ଜରାସନ୍ଧ ବୀର। ଏ ଛଅ ଜଣଙ୍କୁ ରେ ଦେବୁ ନିମନ୍ତ୍ରଣ, ପଥର ଉପରେ ଲେଖିବୁ ଶୁଣରେ ରାଜନ। ନାରଦ ଆଜ୍ଞା ବୁଝେଇ ଦେଲେ ରାଜାକୁ। କହିଲେ, କିରେ ବାପା, ସ୍ୱର୍ଗପୁରରୁ ଡାକିବୁ ଇନ୍ଦ୍ର। ଯେହେତୁ ତାଙ୍କର 33 କୋଟି ଦେବତା ଆଜ୍ଞା ଅଛନ୍ତି। ସ୍ୱର୍ଗ ରାଜା ଇନ୍ଦ୍ର।
ସ୍ୱର୍ଗର ରାଜା ଇନ୍ଦ୍ର, ଦେବତା ସଂଘର ସେ ରଜା ତାଙ୍କେ।
ନା ନାଇଁ? କୈଳାସରୁ ଡାକିବୁ ଶିବ। ଯେହେତୁ ତାଙ୍କେ 14 କୋଟି ରୁଦ୍ର ବଳ ଧରି ପଞ୍ଚାନନ।
ଯେତେ ଭୂତ ପ୍ରେତ ଥିବେ ସବୁ ଧରିକି ଆସିବେ।
ନାଇଁ। ଯଦି ତୁ ଶିବଙ୍କୁ ଡାକିବୁ,
ତାହେଲେ ଶିବ ମଧ୍ୟ ଲାଖ ପିନ୍ଧି ପାରିବେ।
ଆଉ ହସ୍ତିନା କଟକ ରାଜା ଦୁର୍ଯ୍ୟୋଧନକୁ ମଧ୍ୟ ନିମନ୍ତ୍ରଣ ଦବୁ। ଯେହେତୁ ତାର 99 ଭାଇକି ଧରି
ଦୁର୍ଯ୍ୟୋଧନ ଆସିବ ନିମନ୍ତ୍ରଣ ପାଇକିରି।
ଆଉ ଚେଦିରୁ ଶିଶୁପାଳ, ମଗଧରୁ ଜରାସନ୍ଧ, ପାଣ୍ଡବ ପାଞ୍ଚ ଭାଇ। ଏଇ 5-6 ଜଣଙ୍କୁ ଯଦି ତୁ ନିମନ୍ତ୍ରଣ ଦବୁ,
ତାହେଲେ ତୋର ଲାଖଟା ପୂର୍ଣ୍ଣ ହେଇଯିବ।
ତାହେଲେ ତୋ ଲାଖଟା କିଏ ହେଲେ ପିନ୍ଧିଦବ, ତୋ ଝିଅକୁ ବି ବାହା ପଡିବେ।
ବିବାହ ପଳେଇବେ।
ନା ନାଇଁ? ଏ କଥାଟା ରାଜା ରେ ଶୁଣିଲା, ଆଏ ନାରଦ ଶୁଣ ବୋଇଲା, ଆଏ ମୁନିବର ଶୁଣ ମୋ ଉତ୍ତର, ଯାହା କହିଲ ବୋଲିବ ଇଲା ହେ ନାରଦ, ଯାହା କହିଲ ମତେ ବୋଇଲା। ରାଜା କହିଲା, ଆପଣ ଯାହା କହିଲ ଏ କଥାଟା ମୋର ମନ ପାଇଲା ଯେ 6 ଜଣଙ୍କୁ ମୁଁ ନିମନ୍ତ୍ରଣ ଦେବି। ନାରଦ କହିଲେ, ହଇରେ ବାପା, ମୋର ତ ଦପତର୍ପଣ ବେଳ ହେଲାଣି ରେ ବାପା, ମୁଁ ବ୍ରହ୍ମର୍ଷି ନାରଦ। ମୁଁ ଆକାଶ ମାର୍ଗରେ ଯାଉଛି। ତୁ ଏ 6 ଜଣଙ୍କୁ ଡାକିବୁ, ଡାକିକିରି ଲାଖର ନିୟମ ଆଗରୁ ତାଙ୍କୁ ବୁଝେଇଦେବୁ, ପତ୍ରରେ ଲେଖିଦେବୁ। ଯିଏ ଲାଖ ପିନ୍ଧିବ ତୋ ଝିଅକୁ ତାକୁ ବିବାହ ଦେଇଦେବୁ।
ବିବାହ ଦେଇଦେବ।
ନା ନାହିଁ? ନାରଦ ଏପରି କହିଲେ ଆଜ୍ଞା, ଆକାଶ ମାର୍ଗରେ ନାରଦ ପଳେଇଲେ।
ନାରଦ ପଳେଇଲେ।
ତେଣେ ରାଜା କଣ କଲା? ଏ ସେ କଥାରେ ରାଜା ଆଜ୍ଞା ମନରେ ଭାବିଲା।
ଭାବିଲା।
ଛଅଟି ଦୂତକୁ ତାର ପାଖକୁ ଡାକିଲା। ଛଅଟି ଦୂତକୁ ପାଖକୁ ଡାକିଲା। ଆଜ୍ଞା, ପ୍ରଥମ ଦୂତକୁ ପତ୍ର ଲେଖିଲା ଯେ ମୁଁ ବଜ୍ରନାଭ ବୀର, ମୋର ରାଣୀଙ୍କର ନାଁ ହଉଛି କାତ୍ୟାୟନୀ, ମୋର ଝିଅର ନାଁ ହଉଛି ସୁଲୋଚନା।
ସୁଲୋଚନା।
ତା ଅନୁରୂପରେ ମୁଁ ବର ନ ପାଇ ତା ପାଇଁ ଗୋଟେ ମୁଁ ସ୍ୱୟଂବର କରିଛି।
ତେଣୁକୁ ତମକୁ ନିମନ୍ତ୍ରଣ କରାହେଲା, ତୁମେ ଆସିକିରି ଯୋଗଦାନ କରିବ।
ନିମନ୍ତ୍ରଣ କରିଲି, ଆପଣ ଆସି ମୋର ଲାଖ ପିନ୍ଧି ମୋ ଝିଅକୁ ବିବାହ ହବ। ଯେତେବେଳେ ପତ୍ର ଗୋଟିକ ଲେଖିଦେଲା ଆଜ୍ଞା ରାଜା, ଛଅଟି ପତ୍ର ଲେଖିଲା। ଛଅଟି ପତ୍ର ଲେଖି କଣ କଲା? ଛଅ ଗୋଟି ପତର ଲେଖିଲା, ଛଅ ଦୂତକୁ ପାଶେ ଡାକିଲା। ପ୍ରଥମ ଦୂତକୁ ଦେଲା ପଠାଇଣ, ଇନ୍ଦ୍ରପତ୍ର ଦେବୁରେ ବୋଇଲା ହେ ସୁଜନେ, ଇନ୍ଦ୍ରଙ୍କୁ ପତ୍ର ଦେବୁ
ବୋଇଲା।
ଆରେ ପ୍ରଥମ ଦୂତକୁ ଡାକିଲା। କହିଲା, କିରେ ଦୂତ, ଏ ନିମନ୍ତ୍ରଣ ପତ୍ର ନେଇ ଦେଇ ତୁ ସ୍ୱର୍ଗ ରାଜା
ସ୍ୱର୍ଗ ରାଜା ଇନ୍ଦ୍ରଙ୍କୁ ନେଇ ଦେଇକିରି ଆସେ।
ନା ନାଇଁ? ଦ୍ୱିତୀୟ ଦୂତକୁ କଣ କଲା? ଦ୍ୱିତୀୟ ଦୂତ ଡାକି ଆଣିଲା, ଆରେ ଦୂତ ଶୁଣ ରେ
ବୋଇଲା,
ଆରେ ଦୂତ ମୋର କରିବୁ ଗମନ, କହିଲା ସେ ମିଳିବୁ ରେ ଏଣ ହେ ସୁଦନେ, କହିଲା ସପୁରେ ମିଳିବୁ ଯାଇଣ। ଆରେ କୈଳାସପୁରରେ ଯାଇ ତୁ ଶିବଙ୍କ ହାତରେ ପତ୍ର ଦବୁ।
ପତ୍ର ଦବୁ।
ଏ ତୃତୀୟ ଦୂତ ପାଖକୁ ଡାକିଲା।
ଡାକିଲା।
ତୃତୀୟ ଦୂତ ପାଖକୁ ଆରେ ଆରେ ଦୂତ ବର ଯିବୁ ରେ ଆରେ ଆରେ ଦୂତ ବର ମୋର ଚଳି ହସ୍ତିନାପୁରେ ପତରକୁ ଚତୁର୍ଥ ଦୂତ ଡାକିଲା ହେଣ, ବାରୁଣାପୁରେ ପତ୍ର ଦେବୁରେ ନେଇଣ।
ଡାକିଲା। ବୋଇଲା। ଯିବୁ। ଦେବୁ। ନେଇଣ।
ସେକାଳେ ଦୂତ ବର ଚଳିଗଲା।
ଗଲା।
ବାରୁଣାପୁରେ ପ୍ରବେଶ ହୋଇଲା।
ହୋଇଲା।
ଯୁଧିଷ୍ଠିରଙ୍କ ହସ୍ତେ ଦେଲା ପତର।
ପତର।
ଲେଉଟି ଆସିଲା ରେ ଦୂତ।
ବର।
ପଞ୍ଚମ ଦୂତ କରିଲା ଗମନ।
ଗମନ।
ଚେଦି ଦେଶରେ ମିଳିଲା ଯାଇନ।
ଯାଇନ।
ଶିଶୁପାଳ ହସ୍ତେ ପତରକୁ ଦେଲା।
ଦେଲା।
ରାଜା ନବରେ ପ୍ରବେଶ ଷଷ୍ଠ ଦୂତରେ କରିଲା ଗମନ।
ହୋଇଲା। ଗମନ।
ଷଷ୍ଠ ଦୂତରେ କରିଲା ଜରାସନ୍ଧ ହସ୍ତେ ପତ୍ର ଦେଲା
କରିଲା ଗମନ। ଜାଣ ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
କଣ ହେଲା?
ଇନ୍ଦ୍ରଙ୍କୁ ପତ୍ର ଦେଇ ପକେଇଲେ।
ସ୍ୱର୍ଗ ରାଜା ଇନ୍ଦ୍ର ପତ୍ର ପାଇଗଲେ ଆଜ୍ଞା।
ତାଙ୍କେ ମଧ୍ୟ କହିଲେ ମୁଁ ଯିବି ବୋଲିକିରି।
ବଜ୍ରଗିରିପୁର ରାଜା ବଜ୍ରନାଭ, ମୋର ଝିଅ ଅଛି ଗୋଟିଏ, ଆପଣ ଆସି ଚଞ୍ଚଳ ଲାଖ ବିନ୍ଧିବ ବୋଲି ଇନ୍ଦ୍ର ପତ୍ର ପାଇଗଲେ।
ପତ୍ର ପାଇଗଲେ। ଇନ୍ଦ୍ର ମଧ୍ୟ କହିଦେଲେ ମୁଁ ଯିବି ଆଉ।
କୈଳାସାଧିପତି ଶିବ ମଧ୍ୟ ପତ୍ର ପାଇଗଲେ। ଆଉ ଦୁର୍ଯ୍ୟୋଧନ ମଧ୍ୟ ପତ୍ର ପାଇଗଲେ।
ପତ୍ର ପାଇଗଲେ।
ସେଥିରୁ ଶିଶୁପାଳ, ମଗଧରୁ ଜରାସନ୍ଧ, ବାରୁଣାରୁ ପାଣ୍ଡବ, ପାଞ୍ଚ ଭାଇ।
ସମସ୍ତେ ପତ୍ର ପାଇଲେ।
ଯେତେବେଳେ ପାଇଗଲେ, ହେଲା କଣ?
କଣ ହେଇଛି?
ଆରେ ସ୍ୱର୍ଗ ରାଜା ଇନ୍ଦ୍ର ଏଣେ 33 କୋଟି ଦେବତାଙ୍କୁ ଧରି ସ୍ୱର୍ଗପୁରରୁ ବାହାରିବେ।
ବାହାରିଲେ।
ଏଣେ ରାଜା ଯେତେବେଳେ ଶୁଣିଦେଲା ଛଅଟି ଯାକ ଦୂତ ଆସିବେ ବୋଲି, ବୀର ଆଇବେ, ଛଅଟି ଆସନ ତିଆରି କଲା।
ହଁ, ହେଲା।
ନା ନାହିଁ? ରଜାଙ୍କର ଆସନରେ ପାତ୍ରଙ୍କର ଭୁବନ, ଘୋଡ଼ାଶାଳ ହସ୍ତୀଶାଳ କରିଲା ନିର୍ମାଣ।
କରିଲା ନିର୍ମାଣ।
ଏଡେ ଏଡେ ବୀରମାନେ ଯଦି ଆସିବେ ଲାଖ ପିନ୍ଧିବା ପାଇଁ,
ତାହେଲେ ସେଇଟା ସବୁ ତିଆରି କରିବ ନା ଆଉ।
ସେମାନଙ୍କ ପାଇଁ ଗୋଟେ ଆସ୍ଥାନ ତିଆରି କରିଦେଲା ଆଜ୍ଞା ରାଜା। ଆସ୍ଥାନ ତିଆରି କରିଦେଇକି ରାଜା କଣ କରିଛି? ନାରଦ କହିଲା ପ୍ରକାର ଆଜ୍ଞା ଲାଖଟିଏ ତିଆରି କରି ରାଜା ରଖିଛି।
ତିଆରି କରିକି ରାଜା ରଖିଛି।
ଲାଖଟା କେମିତି କରି ରଖିଛି? 12 ତାଳ ଲାଖ ସ୍ତମ୍ଭ ଗୋଟିଏ ପୋତିଛି। ତା ଉପରେ ସୁବର୍ଣ୍ଣର କଳସ ରଖିଛି।
ସୁବର୍ଣ୍ଣ କଳସ ଉପରେ ସୁବର୍ଣ୍ଣର ନଡିଆ ଗୋଟେ ରଖିଛି।
ସୁବର୍ଣ୍ଣର ନଡିଆ ଉପରେ ସୁବର୍ଣ୍ଣର ଗୁଆ ଉପରେ ସୁବର୍ଣ୍ଣର ମୁଗ ଉପରେ
ସୁବର୍ଣ୍ଣର ଗୁଆ ଗୋଟେ ରଖିଛି। ସୁବର୍ଣ୍ଣର ମୁଗ ଗୋଟେ ରଖିଛି। ସୁବର୍ଣ୍ଣର ସୋରିଷ ଗୋଟେ ଥୋଇ ଦେଇଛି।
ଆଜ୍ଞା, ନାରଦ ଯୋଉ ପ୍ରକାର ରାଜାକୁ ବୁଝେଇଥିଲେ ସେ ପ୍ରକାର ରାଜା କରିଦେଇଛି।
କରିଦେଇଛି ଲାଖ।
ନା ନାଇଁ? ହେଲା କଣ ଆଜ୍ଞା? ଦୈବ ଗତନ କେ କରିବ ଆନ ହେତୁ ଅନ୍ତେ ଯା
ହେଲା।
ହରି ରାଜା ଗଣ ଭଗବାନ ଇନ୍ଦ୍ର ସ୍ୱର୍ଗରୁ ଚଳିଲେ ଭୋଲା ଆଜ୍ଞା, ସ୍ୱର୍ଗରୁ ଚଳିଲେ
ଭୋଲା।
33 କୋଟି ଦେବଙ୍କୁ ଧରି ଆଜ୍ଞା ଇନ୍ଦ୍ର ପୁଣି ଚଳି ଗଲେ। 14 କୋଟି ରୁଦ୍ର ବଳ ଧରିଣ ଶିବ କୈଳାସରୁ ଗଲେ ଆଜ୍ଞା, ଶିବ କୈଳାସରୁ ଗଲେ। 99 ଭାଇଙ୍କୁ ଧରିଣ ରାଜା ଦୁର୍ଯ୍ୟୋଧନ ଚଳିଗଲା। ବଜ୍ରଗିରି ରାଜାର ପୁରରେ ଯାଇଣ ବୀର ପ୍ରବେଶ ହୋଇଲା ଆଜ୍ଞା।
ତତକ୍ଷଣେ ପ୍ରବେଶିଲା।
ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ବାରୁଣା ରୁଏ କରିଲେ ଗମନ। ବଜ୍ରଗିରି ପୁରରେ ମିଳିଲେ ଯାଇଣ ସେଇ ଆଜ୍ଞା ପାଞ୍ଚ ଜଣ, ଆଜ୍ଞା ସେଇ ଗଲେ ପାଞ୍ଚ ଜଣ। ସେ ଦେଶୁ ଶିଶୁପାଳ ପଟୁଆର କରି ଆଜ୍ଞା ଚଳିଗଲା। ମଗଧରୁ।
ଦେଶରୁ ଜରାସନ୍ଧ ବୀର ସିଏ ମଧ୍ୟ ବାହାରିଲା ଆଜ୍ଞା, ସିଏ ମଧ୍ୟ ବାହାରିଲା। ଜରାସନ୍ଧ ମଧ୍ୟ ବାହାରିଲେ।
ହଁ, ହେଲା, 6 ଜଣ ଯାକ ତ ବାହାରିଲେ ଆଉ।
ନା ନାହିଁ? ଆଜ୍ଞା, ଛଅଟି ଯାକ ଦୂତ, ଛଅଟି ଯାକ ବୀର ଯେତେବେଳେ ଯାଇକିରି ବଜ୍ରଗିରିପୁରରେ ପହଞ୍ଚି ଗଲେ, ଭାଇରେ, ବଜ୍ରଗିରି ପୁରଟା ଖାଲି ଦୁଲୁ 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 କମ୍ପିଲା।
ଆଉ ବାଲିଯାତ୍ରା ପରି ହେଇଥିବ, କଟକ ବାଲିଯାତ୍ରା ପରି ଆଉ।
କଟକ ବାଲିଯାତ୍ରା ପରି?
ଆଉ ସେମିତି ଏକା ହେଇଥିବ ନା ଆଉ କଣ? ହେଲାନି, ଯୋଉଠି 5 ଜଣ ଥାଉଛନ୍ତି ସେ 50 ଜଣ ହେଲେ ଘୁଗୁ ହବନି କି?
ଆରେ, ଯେତେବେଳେ ବଜ୍ରଗିରି ପୁରଟା ଦୁଲୁ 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 କମ୍ପିଲା, ସୁଲୋଚନା ଝିଅ ତାର ଦାସୀ ମାନଙ୍କୁ ପଚାରିଲା। କହିଲା, ଦାସୀ ମାନେ, ମୋର ବାପାଙ୍କର ପୁର ଆଜି କମ୍ପମାନ ହବା
କାହିଁକି କମ୍ପୁଛି କୁହନ୍ତୁ?
କଣ ପାଇଁ କମ୍ପୁଛି ମୋର ବାପାଙ୍କର ପୁର ଟିକେ କହିଲେ। ବୋଲିବାରୁ ଆଜ୍ଞା ଦାସୀ ମାନେ କହିଲେ, କହିଲେ, ରାଜଜେମା, ଆପଣ ଅନୁଯାୟୀ ଆପଣଙ୍କ ସମାନରେ ଆପଣଙ୍କର ବାପା ବର ନ ପାଇ
ହଁ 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 ଆପଣଙ୍କ ପାଇଁ ଗୋଟେ ସ୍ୱୟଂବର କରିଛନ୍ତି।
ଗୋଟେ ସ୍ୱୟଂବର କରିଛନ୍ତି। ସୁଲକ୍ଷଣା କହିଲା, କଣ ହେଲା? ମୋର ବାପା ମୋ ଅନୁରୂପରେ ବର ନ ପାଇ
ନବର ଗୋଟେ ସ୍ୱୟଂବର କରିଛି।
ମୋ ପାଇଁ ଗୋଟେ ସ୍ୱୟଂବର ତିଆରି କରିଛନ୍ତି। ମୋର ବାପା କାହାକୁ କାହାକୁ ଡାକୁଛନ୍ତି କାହିଁ କହିଲ?
କାହିଁ କହିଲ ଦେଖିବା।
ମୋର ବାପା କାହାକୁ କାହାକୁ ଡାକିକିରି ଆଣିଲେ? ବୋଲିବାରୁ ଆଜ୍ଞା ପରିମଳା ନାମେ ଦାସୀ କହିଥିଲା, କଣ କହିଲା? ସ୍ୱର୍ଗପୁରରୁ ଡାକିଲେ ସ୍ୱର୍ଗମ ଭଗବାନ ଆଜ୍ଞା, ସ୍ୱର୍ଗମ ଭଗବାନ। କୈଳାସରୁ ଡାକିଛନ୍ତି ଦେବ ପଞ୍ଚାନନ ଆଜ୍ଞା,
ପାର୍ବତୀ
ରମଣ। ହସ୍ତିନାରୁ ଡାକିଛନ୍ତି ରାଜା ଦୁର୍ଯ୍ୟୋଧନ ଆଜ୍ଞା,
ରାଜା ଦୁର୍ଯ୍ୟୋଧନ।
ବାରୁଣାରୁ ଡାକିଛନ୍ତି ପାଣ୍ଡବ ଅର୍ଜୁନ ଆଜ୍ଞା,
ପାଣ୍ଡବ
ଅର୍ଜୁନ। ସେଦି ଦେଶୁ ଡାକିଛନ୍ତି ଶିଶୁପାଳ ବୀର ଆଜ୍ଞା,
ଶିଶୁପାଳ
ବୀର। ମଗଧରୁ ଡାକିଛନ୍ତି ଜରାସନ୍ଧ ବୀର,
ଜରାସ
ବୀର। ତୋର ବାପା ତୋ ଅନୁରୂପେ ବର ନ ପାଇଲେ, ରାଜା ବର ନ ପାଇଲେ, ତୋ ପାଇଁ ଏ ଛଅ ଜଣଙ୍କୁ ଡାକିଲେ, ଝିଅ ଜଣକୁ ଡାକିଲେ। ତୋର ବାପା ତୋ ଅନୁରୂପରେ ବର ନ ପାଇ
ଏ 6 ଜଣଙ୍କୁ ନିମନ୍ତ୍ରଣ ଦେଇ ଡାକିଛି।
ଏ 6 ଜଣଙ୍କୁ ଝିଅ ଲୋ ନିମନ୍ତ୍ରଣ ଦେଇଛନ୍ତି। ଯେତେବେଳେ ଶୁଣିଦେଲା ଆଜ୍ଞା ଝିଅ ସୁଲୋଚନା, ଆଜ୍ଞା ଗଛ ବୃକ୍ଷ ଲେଉଟି ପଡିଲା, ହାଣିଲେ ଯେମିତି ଲେଉଟି ପଡେ ଆଜ୍ଞା, ସେମିତି ଲେଉଟି ପଡିଲା।
ସୁଲୋଚନା,
ବିଚାର କଲା,
ମୁଁ ତ ଅଧା ବିବାହ ହେଇ ପଡିଛି।
ଅଧା ବିବାହ ହେଇ ପଡିଛି।
ହେଲାନି, ବଣମାଳା ଦେଲେ ଅଧା ବିବାହ ହେଇଯାଇଛି ନା କଣ ହେ?
ସୁଲୋଚନା ବିଚାର କଲା ଯେ ମୁଁ ତ ଦୁର୍ଗାଙ୍କ ଆଗରେ ସତ୍ୟ କରିଛି ଯେ ମୋର ବାପା ଇଏ 6 ଜଣଙ୍କୁ କଣ ପାଇଁ ଡାକିଲା?
ହଁ ହଁ କାହିଁକି ଡାକିଲା?
ମୁଁ ତ ଦୁର୍ଗାଙ୍କ ଆଗରେ ସତ୍ୟ କରିଛି, କୃଷ୍ଣ ବିନା ଅନ୍ୟ ବର କରିବିନି।
କୃଷ୍ଣଙ୍କୁ ତ ବିବାହ ବୋଲି ମୁଁ ତ ସତ୍ୟ କରିଛି, କାହିଁକି ଡାକିଲାନି?
ସତୀ ନାରୀର ଏକ ପତି। ପରିମଳା ନାମେ ଦାସୀ ପଚାରିଲା, ହଇଲୋ ଝିଅ, ମୁଁ ତ ଦୁର୍ଗାଙ୍କ ଆଗରେ ସତ୍ୟ କଲି ଯେ ମୁଁ କୃଷ୍ଣ ବିନା ଅନ୍ୟ ବର କରିବିନି।
କରିବି ନାହିଁ।
ମୋର ବାପା କୃଷ୍ଣଙ୍କୁ କାହିଁକି ଡାକିଲାନି? ବୋଲିବାରୁ ପରିମଳା ନାମେ ଦାସୀ କହିଲା ବୁଝେଇକିରି ଆଜ୍ଞା ତାକୁ। କଣ କହିଲା?
ଆହା।
ଗୌଡ଼ ବୋଲିଣ ଘୃଣା କଲା ରେ ତୋର ସେଇ ପିଅର, ଗୌଡ଼ ବୋଲିଣ ଘୃଣା କଲା ଲୋ ତୋର ସେଇ ପିଅର, ପତର ନ ଦେଇ ନ ବଳିଲା କଲା ସେଇ ବୀର ବର ବର। ତୋର ବାପା ତାକୁ ଗୌଡ଼ ବୋଲି ଘୃଣା କରି ପତର ଦେଲାନି।
ଦେଲା ନାହିଁ।
ଏ 6 ଜଣଙ୍କୁ ଡାକିଛି।
ଆହା।
ସୁଲୋଚନା ବିଚାର କଲା, ଯଦି ମୋର ବାପା ଗୌଡ଼ ବୋଲି ମୋର ସ୍ୱାମୀକି ନିମନ୍ତ୍ରଣ ଦେଲେନି, ଯଦି ଏ 6 ଜଣଙ୍କୁ ଡାକିଛନ୍ତି, ତାହେଲେ ନିଶ୍ଚିତ ମତେ କିଏ ଲାଖ ପିନ୍ଧିଲେ ବିବାହ ହେଇ ପଡିବେ।
ଯିଏ ତ ଲାଖ ପିନ୍ଧିବ ମତେ ସେ ବିବାହ ହେଇ ପଡିବ।
ଯଦି ବିବାହ ହେଇ ପଡିବେ, ତାହେଲେ ସତୀ ନାରୀର ଏକ ପତି। ମୁଁ କଣ କରିବି ବୋଲି ବୋଇଲା।
ମୋର ସତ୍ୟଟା ନଷ୍ଟ ହେଇଯିବ।
ଏ ସତ୍ୟଟା ମୋର ନଷ୍ଟ ହବ। ଏ ସତ୍ୟ ନଷ୍ଟ ହବା ପୂର୍ବରୁ ଯାଉଛି ମୁଁ ଗଙ୍ଗା କୂଳରେ ପ୍ରାଣ ଗୋଟିକ ବିସର୍ଜନ କରିବି। କିନ୍ତୁ ବିସର୍ଜନ କରିବି ବୋଲି ବୋଇଲା ଯେ ତାର ଦାସୀ ମାନଙ୍କୁ କାହାକୁ ହେଲେ କହିଲାନି ରେ ଭାଇ।
ମରିବା କଥା କହିଲେ କିଏ ଛାଡିବ କି ଭାଇନା?
କହିଲା ଦାସୀ ମାନଙ୍କୁ, କହିଲା ଦାସୀ ମାନେ, କାଲି ରାତ୍ର ପାଇଲେ ଯଦି ମୋର ସ୍ୱୟଂବର ହବ, ମତେ କିଏ ଲାଖ ପିନ୍ଧି ବିବାହ ହେଇ ପଡିବ?
ଯିଏ ତ ଲାଖ ପିନ୍ଧିବ ମତେ ସେ ବିବାହ ହେଇ ପଡିବ।
ଯଦି ବିବାହ ହେଇ ପଡିବ, ମୋର ସ୍ୱାମୀଙ୍କ କଥା କିଛି ମୁଁ ଦୁର୍ଗାଙ୍କୁ କହିପାରିବି ନାହିଁ।
କହିପାରିବି ନାହିଁ।
ମୁଁ କାଲି ଏକଲା ଯିବି।
ହଁ ହଁ
ଦୁର୍ଗାଙ୍କ ଆଗରେ ମୋର ସ୍ୱାମୀଙ୍କର କଥା କିଛି କହିବି,
ଦୁଃଖ ଟିକେ ମୁଁ କହିବି। ମୋ ସଙ୍ଗରେ କେହି ମଧ୍ୟ ଯିବ
ମୋ ସହିତ ତମେ କିଏ ଯିବନି, ମୁଁ ଏକଲା ଯିବି। ଆଜ୍ଞା, ରାଜା ଝିଅ ଯେତେବେଳେ ଏପରି କହିଲା, କିଏ କଣ ପାଇଁ ତା କଥା ମାନିବ ଆଜ୍ଞା?
ଆଚ୍ଛା ଆଚ୍ଛା।
ଅମାନ୍ୟ କାହିଁକି କରିବେ? ଯେହେତୁ ରାଜା ଝିଅ ସିଏ ଆଜ୍ଞା, ଯାହା କହିଲେ ତାହା ହବ।
ହଁ ହଁ
ଯେତେବେଳେ ରାତ୍ରଟା ପାଇଗଲା, ରାତ୍ର ଯେତେବେଳେ ପାଇଯାଇଛି, ରାଜା ଝିଅ ସୁଲୋଚନା ମନରେ ବିଚାର କଲା। କହିଲା, ଯାଉଛି ଆଜି ଗଙ୍ଗା କୂଳରେ ପ୍ରାଣ ଗୋଟିକ ମୋର ବିସର୍ଜନ କରିବି।
ବିସର୍ଜନ କରିବି।
ରାଜା ଝିଅ କଣ କଲା ଆଜ୍ଞା? କାନ୍ଦି କାନ୍ଦି ନ ଯେ ମା ଚଳି ଗଲା, ଅଷ୍ଟରତ୍ନ ଗଳାରୁ ରେ କାଢିଲା, ଅଷ୍ଟରତ୍ନ ଗଳାରୁ ସେ କାଢିଣ, ମୁକଳିତ କେଶ କଲା
ଯାଇଣ,
ପାଦେ କାଟିଲା ଅଳତାର ଗାର, ଚଳି ଗଲା ରେ ଯୁବତୀ
ଶେଖର।
କି ମନ୍ଦିରେ ଯିବ ସେ ନବ ବାଳା, ଗଙ୍ଗା କୂଳରେ ଯାଇଣ
ମିଳିଲା,
ଗଙ୍ଗା କୂଳରେ ଯାଇଣ ମିଳିଲା। ଆଜ୍ଞା, ସେ ଝିଅ ଆଉ ମନ୍ଦିରକୁ କଣ ଯିବ ଆଜ୍ଞା? ସିଧା ଗଲା କୋଉଠିକି ଜାଣିଛନ୍ତି ନା?
ଗଙ୍ଗା ତଟକୁ ପଳେଇଲା।
ପ୍ରାଣ ଗୋଟିକ ବିସର୍ଜନ କରିବ। ଆଜ୍ଞା, ଯୋଉ ଗଙ୍ଗା ତଟରେ ଯାଇଥିଲା ସେ ଗଙ୍ଗା ତଟରେ ପହଞ୍ଚିଲା।
ପହଞ୍ଚିଲା।
ରାଜା ଝିଅ ଗଙ୍ଗା ତଟରେ ଯାଇ ରାଜା ଝିଅ କଣ କଲା? ଆଜ୍ଞା, ଗଙ୍ଗା ତଟରେ ରାଜା ଝିଅ ବିଚାର କଲା, ଗୋଟେ ଶ୍ରୀକୃଷ୍ଣଙ୍କର ଚିତ୍ରପଟଟେ ଆଙ୍କିଲା ଆଜ୍ଞା।
ହଁ ହଁ
ଇଏ ତ ଝିଅ ପିଲାମାନଙ୍କର ଅଭ୍ୟାସ ଅଛି ଝୋଟି କାଟିବାରେ। ରାଜା ଝିଅ କଣ କଲା?
ବାଲିରେ ଅଙ୍କନ କଲା।
ବାଲିରେ ଗୋଟେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଗୋଟେ କାଟି ଦେଇ ରାଜା ଝିଅ ପାଦ ତଳେ ଛିଡା ହୋଇ ଡାକିଲା,
ହେ ପତିତ ପାବନ ରକ୍ଷା କର।
କଣ ବୋଲି ଡାକିଲା? ଅସରନ୍ତି ଭଣ୍ଡାରର ମାଲିକ ହୋଇ ଗରିବ ଗୁହାରି ଦିନେ ଶୁଣିଲ ନାହିଁ,
ପ୍ରଭୁ ହେ ଶୁଣିଲ ନାହିଁ।
ଅସରନ୍ତି ଭଣ୍ଡାରର ମାଲିକ ହୋଇ ଗରିବ ଗୁହାରି ଦିନେ
ଶୁଣିଲ ନାହିଁ, ପ୍ରଭୁ ହେ ଶୁଣିଲ ନାହିଁ।
ଅସରନ୍ତି ଭଣ୍ଡାରର ମାଲିକ ହୋଇ। ରାଜା ଝିଅ କାନ୍ଦି କାନ୍ଦି ଡାକୁଛି ଆଜ୍ଞା,
ହେ ପତିତ ପାବନ ରକ୍ଷା କର, ରକ୍ଷା କର।
କଣ ଡାକିଲା? କମଳ କଞ୍ଜ ଚରଣ ନୀଳେନ୍ଦ୍ରୀ ମୁକ୍ତ ବଦନ, କମଳ କଞ୍ଜ ଚରଣ ନୀଳେନ୍ଦ୍ରୀ ମୁକ୍ତ ବଦନ, କଳା କାନ୍ତି ଅପଘନ, କଳା କାନ୍ତି ଅପଘନ, କଳା କହ୍ନାଇ ପ୍ରଭୁ ହେ
କଳା କହ୍ନାଇ,
ଗରିବ ଗୁହାରି ଦିନେ ଶୁଣିଲ ନାହିଁ।
ଅସରନ୍ତି ଭଣ୍ଡାରର
ମାଲିକ ହୋଇ ପ୍ରଭୁ ହେ ମାଲିକ
ହୋଇ, ଗରିବ ଗୁହାରି ଦିନେ ଶୁଣିଲ ନାହିଁ।
ଆଉ କଣ କଲ? ପାଞ୍ଚାଳିର ବିବସନ ବସ୍ତ୍ର ଦେଲ
ନାରାୟଣ,
ପାଞ୍ଚାଳିର ବିବସନ ବସ୍ତ୍ର ଦେଲ
ନାରାୟଣ।
ଦୁର୍ଯ୍ୟୋଧନ ଅହଙ୍କାର ଦୁର୍ଯ୍ୟୋଧନ ଅହଙ୍କାର ଦେଲ ଛଡ଼ାଇ,
ପ୍ରଭୁ ହେ ଦେଲ ଛଡ଼ାଇ,
ଗରିବ ଗୁହାରି ଦିନେ ଶୁଣିଲ ନାହିଁ। ଅସରନ୍ତି ଭଣ୍ଡାରର
ମାଲିକ ହୋଇ, ପ୍ରଭୁ ହେ ମାଲିକ ହୋଇ, ଗରିବ ଗୁହାରି ଦିନେ ଶୁଣିଲ ନାହିଁ।
ଆଜ୍ଞା, କାନ୍ଦି କାନ୍ଦି ସୁଲକ୍ଷଣ ଡାକିଲା, ରକ୍ଷା କର, ରକ୍ଷା କର ଆଏ ନାରାୟଣ,
ନାରାୟଣ,
ରକ୍ଷା କର, ରକ୍ଷା କର ଆଏ
ମଧୁସୂଦନ,
ରକ୍ଷା କର, ରକ୍ଷା କର ପତିତ ପାବନ ନାରାୟଣ, ଆହେ ନାରାୟଣ
ହେ।
ଡାକୁଛି ଆଜି ଗଙ୍ଗାରେ ଶୁଣ ହେ, ଗଙ୍ଗା କୂଳେ ଡାକୁଅଛି କର ଯୋଡ଼ି ଦେ, ଆରେ କର ଯୋଡ଼ି ଦେଇ,
ସେହି କର ଯୋଡ଼ି ଦେଇ,
ରକ୍ଷା କର, ରକ୍ଷା କର ଆହେ ଭାବଗ୍ରାହୀ ନାରାୟଣ, ଆହେ ନାରାୟଣ ହେ। ରଖନ୍ତୁ ଆଜି ଏବେ ଆପଣ
ହେ।
ବାପା ମୋହର ଆଜି ଏ ମନ୍ଦ ପଣ କଲା, ବାପା ମୋହର ଆଜି ଏ ମନ୍ଦ ପଣ ଗୌଡ଼ ବୋଲିଣ ଆଜ୍ଞା ତୁମ୍ଭଙ୍କୁ କହିଲା ନାରାୟଣ, ଆହେ ନାରାୟଣ
କଲା, ହେ।
ଦେଖା ଦିଅ ତୁମେ ଭଗବାନ ହେ, ଯଦି ନ ଦେଖା ଦେବ ହେ ସ୍ୱାମୀ ନାରାୟଣ, ଯଦି ନ ଦେଖା ଦେବ ହେ ସ୍ୱାମୀ ନାରାୟଣ,
ନାରାୟଣ, ନାରାୟଣ,
ନିର୍ଲଜ ଜୀବନରେ ଆଉ ନାହିଁ ପ୍ରୟୋଜନ
ନାରାୟଣ,
ଆହେ ନାରାୟଣ ହେ। ଦେଖା ଦିଅ ସ୍ୱାମୀ ଭଗବାନ ହେ। ଆରେ କହିଲେ, ନାରାୟଣ ପତିତ ପାବନ ସ୍ୱାମୀ ମୋର ଠାକୁର, ଦେଖା ଦିଅ ଆଜି
ରକ୍ଷା କର, ରକ୍ଷା କର,
ଏ ଗଙ୍ଗା ତଟରେ ମଧ୍ୟ ଆସି ରକ୍ଷା କର। ସୁଲୋଚନାର କାନ୍ଦ ଗୋଟିକ ଗଲା ଆଜ୍ଞା। ଏ ସୁଲୋଚନାର କାନ୍ଦ ଗୋଟିକ କୋଉଠିକି ଗଲା? ନା ଦ୍ୱାରକାପୁରରେ ଜଗତନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର ବସିଥିଲେ, ଯେତେବେଳେ ମରିବା କଥାଟା ଆଜ୍ଞା ସୁଲୋଚନା କହିଦେଇଛି, ଭଗବାନଙ୍କର କାନରେ ଗୋଟେ ବାଜିଗଲା ଆଜ୍ଞା।
କୃଷ୍ଣ ବସିଥିଲେ।
ମରିବା କଥାଟା। ଗୋଟେ ରାଜା ଝିଅ କି କିଏ କେଜାଣି,
କିଏ କେଜାଣି କି ମରିବା କଥା କହୁଛି,
ଗୋଟେ ମୋ ନାଁ ଧରିକିରି ଡାକୁଛି, ବୋଲି ଚିନ୍ତା କଲେ ପତିତ ପାବନ।
କିଏ ସେ ଡାକୁଛି
କାହାକୁ ଚିନ୍ତା କଲେ? ଗରୁଡକୁ ଚିନ୍ତା କଲେ। ଗରୁଡକୁ କହିଲେ, କିରେ ଗରୁଡ, ଆସ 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 ଖଗା ନନ, ଆସ ଆସ କଶ୍ୟପ
ନନ୍ଦନ,
ନାମ ଗୋଟି ମୋର କେ ଡାକୁଛି ଶୁଣ, ବାରମ୍ବାର ନାମକୁ ଧରିଣ ହେ ଗରୁଡ଼, ନାମ ଡାକୁଛି କେ ମୋ ଧରିଣ। ଭଗବାନ କୃଷ୍ଣ କହିଲେ, କିରେ ଗରୁଡ, ମୋ ନାଁଟା ଜଗତରେ କିଏ ଗୋଟେ ଡାକୁଛି, ରକ୍ଷା କର ରକ୍ଷା କର ବୋଲି ଡାକୁଛି।
ଆସେ ଆସେ, ଆଟି ଯିବା ଦେଖିବା,
ଆସେ ଚଞ୍ଚଳ ଯିବା। ଗରୁଡ କଣ କଲା? କଶ୍ୟପ ପୁଅରେ ରହିଥିଲା ନାରାୟଣ ଚିନ୍ତେ ପ୍ରବେଶିଲା,
ଶିଲା,
ଆହେ ନାରାୟଣ ପତିତ ପାବନ, କାହିଁକି ଡାକିଲ ହେ ବୋଇଲା ହେ ଶ୍ରୀ ହରି, କାହିଁକି ଡାକିଲ ହେ ବୋଇଲା। ଭାଇରେ, ନାରାୟଣ ଯେତେବେଳେ ଚିନ୍ତା କଲେ ଆଜ୍ଞା, ଗରୁଡ଼ ତତ୍ତ ମାତ୍ରରେ ଗନ୍ଧର୍ବ ଗରୁଡ଼ ଯାଇକିରି ପହଞ୍ଚିଗଲା।
କହିଲା କି ହେ ପ୍ରଭୁ, ମତେ କଣ ପାଇଁ ତମେ ଚିନ୍ତା କଲ?
କାହିଁକି ଚିନ୍ତା କଲ?
ଭାଇରେ, ଏ ସ୍ଥାନରେ ଭଗବାନ ଆଜ୍ଞା ମାୟା ରୂପଟିଏ ହେବେ। ମାୟା ରୂପଟିଏ ହୋଇ ଗରୁଡକୁ କହିଲେ, କିରେ ବାପା, ମୋର ନାଁଟା ଧରି ଜଗତ ଭିତରେ କିଏ ଗୋଟେ ଡାକୁଛି, ଚା ଯିବା ଦେଖିବା।
ଦେଖିବା ଦେଖିବା।
ଆଜ୍ଞା, ଗରୁଡ କଣ କଲା? ଏ ଦୁଇ ପକ୍ଷରେ ତାର ବିସ୍ତାରିଲା।
ତାରିଲା।
ଦୁଇ ପକ୍ଷରେ ତାର ବିସ୍ତାର। ଉପରେ ବସିଲେ ରେ ଚକା ଆକାଶ ମାର୍ଗେ ଚଳିଲା ବୀର।
ଡୋଳା। ବର।
ଆକାଶ ମାର୍ଗେ ଚଳିଲା ବୀର।
ବର।
ଚାରିଆଡେ ଚାହୁଁଛନ୍ତି ଜଗତ ଠାକୁର, ଚାରିଆଡେ ଚାହୁଁଛନ୍ତି ଜଗତ କିଏ ନାମ ଗୋଟି ଡାକୁଛି?
ଠାକୁର।
ଏପରି ଡାକୁଛନ୍ତି ଭାବ ଚାରିଆଡେ ଦେଖି ଦେଖି ଚଳି ଗଙ୍ଗା ସଳଖେ ଯାଇ ମିଳିଲେ।
ନାହିଁ। ଗଲେ। ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଆରେ, ଗରୁଡ ଗଙ୍ଗା କୂଳରେ ଯେତେବେଳେ ପହଞ୍ଚିଗଲା ଆଜ୍ଞା, ଆକାଶ ମାର୍ଗରେ ଗରୁଡ ଉପରେ ଥାଇ ଭଗବାନ କୃଷ୍ଣ ଦେଖିଦେଲେ।
ଆହା।
ଭାଇରେ, ଆଜିର ଅଧ୍ୟାୟ ଭାତୃ ବିବାଦ ପ୍ରଥମ ଭାଗ ଏ ସ୍ଥାନରେ ରହିଲା, ଦ୍ୱିତୀୟ ଭାଗ ପରବର୍ତ୍ତୀ ଅଧ୍ୟାୟରେ ଦେଖିବେ। ଜୟ ଜଗନ୍ନାଥ ଜଗତର ନାଥ, ରକ୍ଷ ରକ୍ଷକ
ହରି।
ରକ୍ଷା କରିଥିବେ ଆମ୍ଭ ଚ୍ୟାନେଲକୁ ସେଇ ପ୍ରଭୁ ଦଇତାରି, ଆଜ୍ଞା ରଖିଥିବେ ଦଇତାରି। ଜୟ ଜଗନ୍ନାଥ ଜଗତର ନାଥ, ରକ୍ଷ ରକ୍ଷକ
ହରି।
ଆଜିର ଅଧ୍ୟାୟ ଏ ସ୍ଥାନେ ସରିଲା। ସର୍ବେ ବୋଲ ହରି ହରି, ଆଜ୍ଞା ସର୍ବେ ବୋଲ ହରି ହରି, ଆଜ୍ଞା ସର୍ବେ ବୋଲ
ହରି ହରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇରେ, ସିଦ୍ଧାର୍ଥ ଉତ୍ସବରେ ଆମ ଦଶକାଠିଆ ମାଧ୍ୟମରେ
ଦ୍ୱିତୀୟ ଭାଗ ଭାତୃ ବିବାଦ ଆଚ୍ଛା, ହଉ।
ଆଲୋଚନା କରିବା। ଲକ୍ଷ୍ୟ କରେ। ଜଗନ୍ନାଥଙ୍କ ଭକ୍ତ ପଦେ ଚିନ୍ତା କଲା।
ଚିନ୍ତା କଲା।
କଣ ଲାଗିଲା? ଧରଣୀ ରକ୍ଷଣ ଲାଗି ନାରାୟଣ ଜନମିଲେ ବାରେ
ବାରେ।
ଚତୁର୍ଧା ମୂରତେ ଧରି ଶ୍ରୀପତି
ଅବତୀର୍ଣ୍ଣ ଅଯୋଧ୍ୟାରେ।
ଆହା।
ଅବତୀର୍ଣ୍ଣ ଅଯୋଧ୍ୟାରେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦଶରଥଙ୍କ
ନନ୍ଦନ।
କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ଗର୍ଭ
ତ୍ରେତୟାରେ ହେଲେ ଜନ୍ମ।
ରାମ
ତ୍ରେତୟାରେ ହେଲେ ଜନ୍ମ।
ଭାଇରେ, କେମିତି ପଢିଲେ? ଶଶି କଳା ସମ ବଢିଲେ କୁମରେ, କଲେ ଧନୁର୍ବିଦ୍ୟା ଶିକ୍ଷା। ଶ୍ରୀରାମ ଲକ୍ଷ୍ମଣ ବିଶ୍ୱାମିତ୍ର
ସଙ୍ଗେ
ଗଲେ ଦେବାକୁ
ପରୀକ୍ଷା।
ପଥରେ ଭେଟିଲେ ସ୍ୱାମୀ
ଅଭିଶାପେ
ପାଷାଣେ ଅହଲ୍ୟା
ନାରୀ।
ଚରଣ ପରଶି ତାରିଲେ ତାହାଙ୍କୁ ଶ୍ରୀରାମ କୋଦଣ୍ଡ
ଧାରୀ।
ଯଜ୍ଞ ରକ୍ଷା କଲେ ତାଡ଼କୀ ବଧିଲେ, ଗଲେ ବିଦେହ
ନଗର।
ଜନକ ମହର୍ଷି କନ୍ୟା ସ୍ୱୟଂବର ଦେଖିବାକୁ
ହରସର।
କରିଥିଲେ ପଣ ଜନକ
ରାଜନ
ଯେ ଭାଙ୍ଗି ବସିବ
ଧନୁ।
ସେହି ବୀର ଗଳେ ବରମାଲ୍ୟ ଦେବେ ଜନକ
ସୁତା ସୁତନୁ।
ଲକ୍ଷେ ନରପତି
ଜମା ହୋଇଥିଲେ
ପଳି ନ ପାରିଲେ
କେହି।
ସେ ବିଶ୍ୱାମିତ୍ର ରାମଙ୍କୁ
ଧରିଣ
ଧନୁ ପାଶେ ଗଲେ
ଚଳି।
ଋଷିଙ୍କ ପୟରେ ଲଗାଇ ଦାଶରଥି
ଅଧୀରେ ରଘୁବୀର।
ଶିବଙ୍କୁ ମନରେ ଶରଣା କରିଣ ଧନୁରେ ରଖିଲେ କର ରାମ।
ଧନୁରେ ରଖିଲେ କର
ପ୍ରଭୁ।
ଧନୁରେ ରଖିଲେ କର।
ଭାଇରେ, ଭାତୃ ବିବାଦର ଦ୍ୱିତୀୟ ଭାଗ ଚିନ୍ତା କରି ଲକ୍ଷ୍ୟ କରି ବିଷୟବସ୍ତୁ ବର୍ତ୍ତମାନ ଆମର ଆରମ୍ଭ କରିବାକୁ ଯାଉଛେ।
ଆହା। ଆଚ୍ଛା। ହଁ।
ଆଁ?
ଆହା।
ଜଗତନାଥ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଉପରେ ଥାଇକିରି ଆଜ୍ଞା ଦେଖୁଛନ୍ତି ଯେ ଦେଖିବା ଝିଅଟା ପରିଶେଷରେ କଣ କରିବ ନା ନାହିଁ।
ହଁ। ହଁ। କଣ କରୁଛୁ ଦେଖିବା।
ଦେଖି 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 ଆକାଶ ମାର୍ଗରେ ଗରୁଡ଼ ଉପରେ ଭଗବାନ ବସିଛନ୍ତି।
ଆହା।
ହେଲା କଣ, ଡାକି ଡାକି ସୁଲୋଚନା ଆଜ୍ଞା ଥକିଗଲା।
ଆହା। ଆଚ୍ଛା।
ସନ୍ଧ୍ୟା ବେଳ ହେଇଗଲା। ବିଚାର କଲା, ଜଗତନାଥ ଜଗନ୍ନାଥ ସ୍ୱାମୀ ମତେ ଆଉ ଦେଖା ଦେବେନି।
ଆଉ ଦେଖା ଦେବେ ନାହିଁ।
ଏ ନିର୍ଲଜ ଜୀବନ ରଖି କିଛି ପ୍ରୟୋଜନ ଯାଉଛି ଗଙ୍ଗା କୂଳରେ ମାଛ ଧରିବାକୁ ନାହିଁ, ଗଙ୍ଗା କୂଳରେ ପ୍ରାଣ ଗୋଟିକ ବିସର୍ଜନ କରିବି।
ପ୍ରୟୋଜନ ନାହିଁ। ମାଛ ଧରିବାକୁ ପଳେଇ। ଆରେ ପଳେଇବ ନା, ଗଙ୍ଗା ତଟ ଭିତରକୁ ପଳେଇବ। ଆଚ୍ଛା ଆଚ୍ଛା, ହଉ।
ସୁଲୋଚନା କଣ କଲା?
ହଁ।
ଏ ଯଦି ନ ଦେଖାଦେଲ ନାରାୟଣ, ଯଦି ନ ଦେଖାଦେଲ ଗଙ୍ଗାରେ ଆଜି ହାରିବି ଜୀବନ।
ନାରାୟଣ, ନାରାୟଣ, ଜୀବନ।
ଏପରି ଭାବି ଯୁବତୀ ଗଭୀର ଗଙ୍ଗାକୁ ଡେଇଁଗଲା।
ରତନ ଗଲା।
ଗଭୀର ଗଙ୍ଗାକୁ ଡେଇଁଗଲା।
ସେହି
ଆକାଶ ମାର୍ଗେ ଦେଖୁଥିଲେ ଭାବ ଆକାଶେ ନାରାୟଣ ଦେଖୁ କି କଲୁ କି କଲୁ ବୋଲି ନ କି କଲୁ କି କଲୁ ବୋଲି ଭାବ 10 ଜଣ ପଡିଗଲେ
ରାହି ଥିଲେ। ବୋଇଲେ। ରାହି ଡେଇଁ। ରାମ ଯେ ହରି
କୂର୍ମ ଅବତାର ରୂପକୁ କୂର୍ମ ଅବତାର ରୂପକୁ ସାଉଟିଣ ସୁଲୋଚନା ହାତକୁ ସାଉଟିଣ ସୁଲୋଚନା ହାତକୁ କୂଳରେ ଠିଆ କଲେ କୂଳରେ ଠିଆ କଲେ ବୁଢା ବ୍ରାହ୍ମଣ ରୂପ ହେଲେ ନିଜ ରୂପଟା ସେଠାରେ ଛାଡ଼ିଲେ।
ହୋଇଲେ। ହୋଇଲେ। ଧରିଲେ। ଧରିଲେ। ନାରାୟଣ। ନାରାୟଣ। ଜାଣ। ଛାଡ଼ିଲେ।
ବୁଢା ବ୍ରାହ୍ମଣ ରୂପ ଗୋଟେ
ହୋଇଲେ। ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଆରେ 10 ଯୋଜନ ଉପରୁ ଭଗବାନ କୃଷ୍ଣ ନେଇ ପଡ଼ିଲେ ଗରୁଡ଼ ଉପରୁ।
ଆହା।
କହିଲେ, କେଡ଼େ କଥା କଲୁ?
ହଁ।
ଯେତେବେଳେ ଗଭୀର ଗଙ୍ଗା ଜଳରେ ପଶିଗଲେ, ସାଉଟିଣ ସୁଲୋଚନାର ହାତ ଗୋଟାକ ଧରିଲେ,
ଆହା। ଗଙ୍ଗା ତଟରେ ଠିଆ କରାଇଲେ,
କୂଳରେ ଠିଆ କରିଦେଲେ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ।
ଗୋସେଇ ମହାପୁରୁଷ ହେଇଗଲେ।
ନିଜ ରୂପଟାକୁ ଛାଡ଼ିଦେଲେ।
ହଁ।
ଆଜ୍ଞା ଗୋଟେ ତ୍ରିପଣ୍ଡ କାଳିଆ ବ୍ରାହ୍ମଣ ରୂପରେ ହେଇଗଲେ।
ହଁ।
ବ୍ରାହ୍ମଣ ରୂପରେ ଝିଅର ପଛକାନି ଠିଆ ପଡିଲେ। ଝିଅ କଣ କଲା?
ଆହା।
ପଛକୁ ଦେଖିଲା ଆଜ୍ଞା ଯୁବତୀ
ରତନ,
ପଛକୁ ଦେଖିଲା ଆଜ୍ଞା ଯୁବତୀ
ରତନ,
ବୁଢା ବ୍ରାହ୍ମଣକୁ ସେତେ କଲା ଦର୍ଶନ। ରାମା ବର ସେଇ ରାମା ବର
ହେ,
କହିଲା ଶୁଣନ୍ତୁ ଦ୍ୱିଜ ବର ହେ ରାମା ବର
ହେ,
କହିଲା ଶୁଣନ୍ତୁ ଦ୍ୱିଜ ବର ହେ, କାହିଁ ପାଇଁ ରକ୍ଷା କଲ ଜୀବନ
ମୋହର,
କାହିଁ ପାଇଁ ରକ୍ଷା କଲ
ଜୀବନ ମୋହର,
ସେ କଥା କହନ୍ତୁ ଆଜି ବୁଢା ଦ୍ୱିଜ ବରନା
ବର,
ଶୁଣ ହେ ବ୍ରାହ୍ମଣ
ହେ,
କି ପାଇଁ ରଖିଲ ପ୍ରାଣ ମୋର ହେ। ଏ ନିର୍ଲଜ ଜୀବନ ଆଜି ମୁଁ ଗଙ୍ଗାରେ ପ୍ରାଣ ଗୋଟିରେ ବିସର୍ଜନ କରୁଥିଲି।
ଆହା।
ମତେ ଗଙ୍ଗା ତଟରୁ ଆପଣ ବ୍ରାହ୍ମଣର କାହିଁକି ରକ୍ଷା କଲ?
କାହିଁକି ରକ୍ଷା କଲ?
ବ୍ରାହ୍ମଣ ରୂପରେ ଭଗବାନ କହିଲେ, ହଇଲୋ ଝିଅ, ଦେଖିବାକୁ ତ ତୁ ବଡ ସୁନ୍ଦର ଦେଖାଯାଉଛୁ,
କାହିଁକି ମରୁଥିଲୁ ଗଙ୍ଗା ଭିତରେ?
ହଇରେ ମା, ଏ ଗଙ୍ଗା କୂଳରେ ତୁ ଆଜି ପ୍ରାଣ ଗୋଟିକ ବିସର୍ଜନ କରିବାର କାରଣ କଣ?
କାରଣ କଣ କହ।
ବୋଲିବାରୁ ଆଜ୍ଞା ସୁଲୋଚନା ହାତ ଯୋଡ଼ିଦେଲା। କହିଲା, କିଏ ଗୋସାଇ ମହାପ୍ରଭୁ, ମୁଁ ଆଜି ଗଙ୍ଗା ତଟରେ କଣ ପାଇଁ ମରୁଥିଲି ଜାଣିଲ ନା?
ଦେଖିବି, କୁହନ୍ତୁ କୁହନ୍ତୁ।
ବାପା ମୋହର ସେ ମନ୍ଦ କଲା, ନାରାୟଣଙ୍କୁ ଗୌଡ଼ ବୋଇଲା, ସେହି ନାରାୟଣ ମୋର ଭଗବାନ ସ୍ୱାମୀ ଅଟନ୍ତି ବୋଲି ବୋଇଲା ହେ ବ୍ରାହ୍ମଣ, ବ୍ରାହ୍ମ ସ୍ୱାମୀ ବୋଲି ନ ବୋଇଲା। କହିଲା, ଗୋସାଇ ମହାପ୍ରଭୁ, ମୁଁ ଗଙ୍ଗା ତଟରେ ଦୁର୍ଗାଙ୍କ ଆଗରେ ସତ୍ୟ କରିଛି ଯେ ମୋର ସ୍ୱାମୀ ହେଉଛନ୍ତି ଜଗତନାଥ ଜଗନ୍ନାଥ କୃଷ୍ଣ। ମୋର ବାପା ତାକୁ ଗୌଡ଼ ବୋଲି ଘୃଣା କରି ମୋର ସ୍ୱୟଂବର ପାଇଁ 6 ଜଣଙ୍କୁ ଡାକିଛି।
ତାଙ୍କୁ ଡାକି ନାହିଁ,
ନାରାୟଣ ଭଗବାନ ବ୍ରାହ୍ମଣ ରୂପରେ କହିଲେ, ଝିଅ, ତୋର ବାପା ତାକୁ ଗୌଡ଼ ବୋଲି ଘୃଣା କଲା, କାହାକୁ କାହାକୁ ଡାକିଲା?
କାହାକୁ ଡାକିଲା, ତାକୁ ଘୃଣା କଲା?
ବୋଲିବାରୁ ସୁଲୋଚନା କହୁଛି, ସ୍ୱର୍ଗରୁ ଡାକି ଅଛି ସ୍ୱର୍ଗ
ଭଗବାନ,
ତାଙ୍କ ଠାରେ ମୋର ନାହିଁ ପ୍ରୟୋଜନ। କୈଳାସରୁ ଡାକି ଅଛି ପାର୍ବତୀ ତାଙ୍କ ଠାରେ ମୋ ମନ ନାହିଁ ଏ ବ୍ରାହ୍ମଣ।
ରମଣ,
ହସ୍ତିନାରୁ ଡାକିଛି ରାଜା ଦୁର୍ଯ୍ୟୋଧନ, ତାଙ୍କ ଠାରେ ମୋ ମନ ନାହିଁ ଏ ବ୍ରାହ୍ମଣ। ସେଦିରୁ ଡାକି ଅଛି ଶିଶୁପାଳ ମଗଧରୁ ଡାକି ଅଛି
ବୀର, ଜରାସନ୍ଧ ବୀର,
ବାରୁଣାରୁ ଡାକି ଅଛି ପାଣ୍ଡବ ସେମାନଙ୍କ ଠାରେ ମୋ ମନ ନାହିଁ ଜାଣ।
ଅର୍ଜୁନ, ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କାଳିୟ ଦଳନ।
ସୁଲୋଚନା କହିଲା, ମୋର ବାପା ଏଇ ଯୋଉ 6 ଜଣଙ୍କୁ ଡାକିଛି, ଏ 6 ଜଣ କେବଳ ମୋର ସ୍ୱାମୀ ଅଟନ୍ତି ଜଗତନାଥ ଜଗନ୍ନାଥ ଆହା।
6 ଜଣ ବାହାରେ ମୋର ମନ ନାହିଁ, କୃଷ୍ଣ।
ଯେତେବେଳେ ଆଜ୍ଞା ଯୁବତୀ ରତନ ଏ କଥାରେ କହିଦେଲା, ଯେତେବେଳେ ଆଜ୍ଞା ଯୁବତୀ ରତନ ଏ କଥାରେ କହିଦେଲା, ବ୍ରାହ୍ମଣେ କହିଲେ, ଶୁଣଲୋ ଝିଅ, କେଡ଼େ କଥା କଲୁ ଭୋଳା, ପ୍ରକୃତରେ ସେ ଗୌଡ଼ ଅଟଇ ସେଇ ପ୍ରଭୁ ନାରାୟଣ, କିମ୍ପା ତୋର ଗଳମାଳ ଦେଇ ତୁଇ କରିଲୁ ତାକୁ ବରଣ। ଯେତେବେଳେ ଝିଅ ଏପରି ଯେତେବେଳେ ଝିଅ ଏପରି ଶୁଣିଲା, କି କଥା ବ୍ରାହ୍ମଣ କହିଲୁ କି କଥା ବ୍ରାହ୍ମଣ କହିଲୁ ବ୍ରାହ୍ମଣ ଆଜି ହୋଇଗଲୁ ତୁଇ, ନହେଲେ ବକ୍ଷ ଦେଇଥାନ୍ତି ବିଦାରୀ
ଶୁଣିଲା, ବୋଇଲା, ବୋଇଲା, ରାମ ଜୟ ହରି।
କହିଲେ, ତୁ ଆଜି ବ୍ରାହ୍ମଣ ହେଇଗଲୁ, ଯଦି ବ୍ରାହ୍ମଣ ନ ହେଇଥାନ୍ତୁ
ତାହେଲେ ତୋ ଚୋପା ଛଡେଇଥାନ୍ତି ଆଜି,
ଗଙ୍ଗା ତଟରେ ତୋର ଆଜି ବକ୍ଷକୁ ବିସ୍ତାରଣ କରିଥାନ୍ତି। ରାଜଜେମା ଯେତେବେଳେ କହିଦେଇଛି, ଭଗବାନ କୃଷ୍ଣ ବିଚାର କଲେ, କେବଳ ସୁଲୋଚନା ମୋରି ଉପରେ କାମନ ପ୍ରାଣ ବିକିଛି।
ବିକିଛି ବିକିଛି।
ଭଗବାନ କୃଷ୍ଣ ହାତ ଯୋଡ଼ିକିରି କହିଲେ, କିଲୋ ଝିଅ, ଯଦି ତୁ ଭଗବାନ ନାରାୟଣଙ୍କୁ ଦେଖିବାକୁ ଚାହୁଁଛୁ, ଏଇଠି ତୋର ଆଖି ବୁଜେ ଦେଖିବୁ ନାରାୟଣ।
ଦେଖିବୁ ତୁ ନାରାୟଣଙ୍କୁ।
ଇଏ ତ ପାଗଳି ହୋଇକିରି ଥିଲା ରେ। ଯେତେବେଳେ ଆଖି ଦିଟା ବୁଜି ଦେଇଛି ରାଜା ଝିଅ, ଭଗବାନ ବ୍ରାହ୍ମଣ ରୂପଟାକୁ ଛାଡ଼ିଦେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ରୂପରେ
ଚତୁର୍ଦ୍ଧା ମୂର୍ତ୍ତି ହୋଇ ଠିଆ ହେଇ ପଡ଼ିଲେ।
ଚତୁର୍ଦ୍ଧା ମୂର୍ତ୍ତିରେ ଠିଆ ହେଇଗଲେ। କହିଲେ, ଝିଅ, ଦେଖା ଦେଖେ ଦେଖେ, ତୋର ସ୍ୱାମୀ ଆସିଛି ଏଠିକି ଦେଖେ। ଇଏ ତ ପାଗଳି ହୋଇକିରି ଥିଲା, କୃଷ୍ଣ କୃଷ୍ଣ ବୋଲି ଯେତେବେଳେ ଆଖି ଦିଟାକୁ ଫିଟେଇ ଦେଲା ଆଜ୍ଞା,
ଦେଖିଲା ବେଳକୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ଠିଆ ହେଇଛନ୍ତି,
ପାଖରେ ଠିଆ ହେଇଛନ୍ତି। ସୁଲୋଚନା ହାତ ଯୋଡ଼ିଦେଲା। କହିଲା, କିଏ ପ୍ରଭୁ, ଆପଣ କେଡ଼େ ମାୟା କରୁଛ ମୋ ସ୍ଥାନରେ? ଯଦି ଆଜି ଗାଳି ଦେଇଥାନ୍ତି
କେଡ଼େ ଅପରାଧ ହେଇଥାନ୍ତା।
ଆପଣ ପ୍ରକୃତରେ ମାୟାଧର। ଆପଣଙ୍କର ମାୟା ଗୋଟିକ ଜାଣିବା ମୁଁ ବଡ ଅକ୍ଷମ ହେଲି।
ଅକ୍ଷମ ଅକ୍ଷମ।
ହେ ନାରାୟଣ, ଚାଲ ଆମେ ଆଜି ଏ ସ୍ଥାନରୁ ଦ୍ୱାରକାପୁର ପଳେଇବା।
ପଳେଇବା।
ମୋର ବାପା ସେ କାହାକୁ ବିବାହ ଦଉଛି ଦଉ, ନହେଲେ ସେ କଣ କରୁଛି କରୁ,
ତା ସେ ବିବାହ ହେଇ ପଡୁ।
ତା ସେ ବି ଭାଇ ପଡିବ।
ହେଲାନି କି? ଆଙ୍କେ ତ ପଳେଇବ ଗଲା ଗଙ୍ଗା ତଟରୁ, ଆଉ କଣ?
ଅଣ୍ଡରା ଲୋକଟା ବି ଭାଇ ପଡିବ କିରେ?
ଆଙ୍କେ ସେଇଠୁ ସେଠୁ ପଳେଇବେ ତ ଆଉ କଣ?
ବିଚ୍ଛେଦରେ କହିଲା, ଚାଲ ଆଜି ଏ ସ୍ଥାନରୁ ଆମେ ପଳେଇବା ଦ୍ୱାରକା।
ହଁ, ସେ ଯାହା କରୁଛୁ କରୁ, ଆମେ ଏଇଠି ପଳେଇବା।
ଭଗବାନ କୃଷ୍ଣ ଆଜ୍ଞା ସୁଲୋଚନାଙ୍କୁ କହିଲେ, ହଇଲୋ ଝିଅ, ଯଦି ତତେ ମୁଁ ଆଜି ଗଙ୍ଗା ତଟରୁ ମୋର ଦ୍ୱାରକାପୁରକୁ ନେବି, ମୁଁ ତ ଚୋର ଅପବାଦ ପାଇବି।
ମୋ ଗୋସାଇଁ ପାଖରେ ମଧ୍ୟ ଚୋର ହେଇଯିବ।
ସମସ୍ତେ କହିବେ ଯେ କୋଉ ଚୋରର ପୁଅ ଆସିଲା, ଚୋରେଇ ଧରି ପଳେଇଲା।
ଆମେ ଏଠି 6 ଜଣ ଯାକ ବସିଛୁ, ତା ସିଏ ମଝିରୁ ମଝିରୁ ଧରି ପଳେଇଲା।
ନା ନାହିଁ, ତୁ ଯା, ତୋର ବାପା କରିବାର ଲାଖ ମୁଁ ନିଶ୍ଚିତ ବିନ୍ଧି ତତେ
ବିନ୍ଧି ତତେ ବିବାହ ହେବି।
ସୁଲୋଚନା କହିଲା, ପ୍ରଭୁ, ଆପଣଙ୍କୁ ବହୁତ କଷ୍ଟରେ ମୁଁ ପାଇଛି। ଯଦି ଆପଣଙ୍କୁ ଏ ସ୍ଥାନରୁ ଛାଡ଼ିଦେବି, ଆଉ ପାଇପାରିବି ନାହିଁ।
ଆଉ ପାଇପାରିବିନି, କୁଆଡେ ପଳେଇବ?
ଭଗବାନ ନାରାୟଣ ବିଚାର କଲେ। କହିଲେ, ଝିଅ ଆଉ ସହଜରେ ଛାଡିବନି ମତେ।
ନାହିଁ ନାହିଁ।
ଭଗବାନ କଣ କଲେ?
କଣ କଲେ?
ଚକ୍ରକୁ ଧରିଣ ଆଜ୍ଞା ପତିତ ପାବନ, ଚକ୍ରକୁ ଧରିଣ ଆଜ୍ଞା ପତିତ ପାବନ, ସତ୍ୟ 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 କଲେ ସେହି ନାରାୟଣ ଭାବଗ୍ରାହୀ, ସେହି ଭାବଗ୍ରାହୀ। ଶୁଣ ଆଜି ରାଜା ଝିଅ ତୁହି, ସତ୍ୟ କରି କହୁଅଛି ଆଗରେ
ତୋହର।
ବାପା କରିବା ଲାଖଲ ବିନ୍ଧିବି ଯାଇ ତୋର ରାମା
ବର,
ଆଗୋ ରାମା ବର। ସତ୍ୟ କଲି ଚକ୍ର ଧରି ମୋର। ଆଜ୍ଞା, ଭଗବାନ କୃଷ୍ଣ କହିଲେ, ଝିଅ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି। ତୋର ବାପା କରିବା ଲାଖ ମୁଁ ନିଶ୍ଚିତ ଯାଇ ତତେ ବିବାହ ହେବି।
ନିଶ୍ଚୟ ବିନ୍ଧିବି।
ଆଜ୍ଞା, ସୁଲୋଚନା ବିଚାର କଲା, ଯଦି ଭଗବାନ କୃଷ୍ଣ ସତ୍ୟ କଲେଣି,
ଚକ୍ରଧରି ସତ୍ୟ କଲେ, ବାଧ୍ୟ ନିଶ୍ଚୟ ଆସି ବିନ୍ଧିବେ।
ଝିଅ କଣ କଲା? ହସି ହସିଣ ଯୁବତୀ ରତନ ନିଜ ରାଜ୍ୟରେ ମିଳିଲା
ଯାଇଣ,
ନିଜ ରାଜ୍ୟରେ ହାଜର ହୋଇଲା। ଏଥୋ ଅନ୍ତେ ଆଜ୍ଞା ଯାହା
ହୋଇଲା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର
ଗୁହାରି।
ହସି ହସିନ ଯେ ମା ଚଳିଗଲା, ଆକାଶରେ ଗରୁଡ଼ ଦେଖୁଥିଲା, ଆକାଶରେ କଲାରେ ଦରଶନ, କେଡ଼େ କଥା କରିଲେ ଆଜି
ନାରାୟଣ।
ଚକ୍ର ଧରିଣ ନିୟମ
କରିଲେ,
କେଡ଼େ କଥା ନାରାୟଣ
କରିଲେ।
ଆଜ୍ଞା, ଗରୁଡ଼ ବିଚାର କଲା, ଭଗବାନ କୃଷ୍ଣ ଆଜି କେଡ଼େ କଥା କଲେ।
ଚକ୍ରଧରି ନିୟମ କରିଦେଲେ, ତୁ ଯା, ତୋ ଲାଖ ମୁଁ ବିନ୍ଧି ତୋତେ ବିବାହ କରିବି।
କଣ ପାଇଁ? ନା ତା ବାପା ତ ତାକୁ ଡାକିନି,
ଇଏ କେମିତି ଯିବେ ହେ?
ଆଉ ତା ପୁରକୁ ଆଙ୍କେ କେମିତି ଯିବେ?
ଇଏ କଣ ତେଲିହର ଭୋଜିକେ ପେଲି ହେଇ ପଳେଇବେ? ହଁ, କଣ ହେଲା?
ତେଲିଅର ଭୋଜି ପେଲି ହେଇ ପଳେଇବେ?
ହେଲା, ତେଲିହର କହିବାକୁ ନାହିଁ, ପେଲି ହେଇ ପଳେଇବା କଥା ଭୋଜି ଖାଇ ଆଉ।
ନାଇଁ। ଆରେ, ତେଲି ଲୋକ ଯଦି କିଏ ଶୁଣୁଥିବ, ଆମକୁ ରଖିବ ନା।
ମୁଁ କହିଦେବି ଗଞ୍ଜାମ ଆଡ଼ର ତେଲି ବୋଲିକିରି, ଆଉ କଣ?
ଗଞ୍ଜାମ ଆଡ଼ର ତେଲି କହୁ?
ହଁ, ଆମ ଗାଁ ଆଡ଼ର ତେଲି ହେ, ଏ ତେଲି ବୋଲି କହିବି କି?
ନାଇଁ। ଆରେ, ଗରୁଡ଼ କହିଲେ, ତାକୁ ତ ଭଗବାନଙ୍କୁ ତ ସେ ନିମନ୍ତ୍ରଣ ଦେଇନି, ତା ପୁରକୁ ଯିବେ କେମିତି?
ଭଗବାନ ଯିବେ କେମିତି?
ତାଙ୍କେ ସତ୍ୟ କରିଦେଲେ ଚକ୍ରକୁ ଧରି। ଗରୁଡ଼ ଓହଲି ପଡିଲେ ଆଜ୍ଞା। ଭଗବାନଙ୍କ ପାଖରେ ପହଞ୍ଚି ଗରୁଡ଼ କହିଲେ, କେ ପ୍ରଭୁ, ଆପଣଙ୍କୁ ସିନା ଜଗତନାଥ ଜଗନ୍ନାଥ ନାମ ବହିଛନ୍ତି, କିନ୍ତୁ ଆପଣ ଗୋଟେ ଜ୍ଞାନ କିଛି ନାହିଁ।
ନାହିଁ ନାହିଁ।
ଯେତେବେଳେ ଜ୍ଞାନ ନାହିଁ ବୋଲି ଗରୁଡ଼ କହିଦେଲା, ଭଗବାନ କହିଲେ, ହଇରେ, ମୋ ମାୟାଟା ମତେ ଅଗୋଚର, କାହୁଁ ଜାଣିବ
ଛାର ନରହର।
ଏ ନର ଛାର କେ ମୋ ମାୟା ଜାଣିବ? ହଇରେ, ତୁ
ମୋ ମାୟା ତୁ କେମିତି ଜାଣିବୁ ରେ ବାପା? କାନ୍ଥରେ କାନ୍ଥରେ ପଳେଇବି।
କାନ୍ଥରେ କାନ୍ଥରେ ପଳେଇବେ।
ହେଲାନି, ଝିଟିପିଟି ରୂପରେ ପଳେଇଲେ କିଏ ଜାଣିପାରିବେନି ଭାଇନା।
ରହବା, ଝିଟିପିଟି ରୂପରେ ପଳେଇବେ।
ପଳେଇଲେ ଜାଣିପାରିବେନି କିଏ ଆଉ।
ଭଗବାନ କହିଲେ, କିରେ ବାପା, ମୁଁ ଚକ୍ର ଧରି ନିୟମ କରିଛି, ତାର ଲାଖ ବିନ୍ଧି ତାକୁ ମୁଁ ବିବାହ ହେଲେ ଚକ୍ର ଧରି ନିୟମ କଲି ଯେ ସେଇଠି କେଡେ କେଡେ ବୀରମାନେ ଅଛନ୍ତି ରେ।
ବିବାହ କରିବି। ହଁ ହଁ ଇନ୍ଦ୍ର ମଧ୍ୟ ଅଛନ୍ତି,
ସ୍ୱର୍ଗ ରାଜା ଇନ୍ଦ୍ର, କୈଳାସାଧିପତି ଶିବ, ହସ୍ତିନା କଟକ ରାଜା ଦୁର୍ଯ୍ୟୋଧନ, ବାରୁଣାର ପାଣ୍ଡବ ପାଞ୍ଚ ଭାଇ, ସେଥିରୁ ଶିଶୁପାଳ, ଏ ବାପା, ଛୋଟିଆ ଛୋଟିଆ ବୀର ନାହିଁ ରେ।
ଶିବ ମଧ୍ୟ ଅଛନ୍ତି, ଦୁର୍ଯ୍ୟୋଧନ ମଧ୍ୟ ଅଛି, ମଗଧରୁ ଜରାସନ୍ଧ। ଇଏ ବିଧେ ବିଧେ ପକେଇଲେ ଛଅ ବିଧା ଗୋଟେ ସାଥିରେ ପକେଇବେ।
ମୋଟେ ତ ଅସ୍ତ୍ର ଶସ୍ତ୍ର କିଛି ନଥିବ। ମୁଁ କଣ କରିବି ଜାଣିଛୁ ନା? ଏଇ ଅସ୍ତ୍ର ଶସ୍ତ୍ର ଯାକ ତୋ ପୃଷ୍ଠ ଉପରେ ରଖିଥା। କୋଉଠିକି ଯିବୁ?
ଅଦୃଶ୍ୟରେ ଆକାଶ ମାର୍ଗରେ ରହିବୁ।
ଆକାଶ ମାର୍ଗ ଲାଖ ଉପରେ ଅଦୃଶ୍ୟରେ ତୁ ଥିବୁ।
ହଁ, ହଁ।
ଯଦି ମୋ ସହିତ କିଏ ଯୁଦ୍ଧ କରିବେ, ତାହେଲେ ମୁଁ ତତେ ଯୋଉଟା ଚିନ୍ତା କରୁଥିବି, ମତେ ତୁ ଅଦୃଶ୍ୟରେ ବଢଉଥିବୁ।
ତାହେଲେ ଅଦୃଶ୍ୟରେ ବଢେଇବ।
ନାଇଁ, ଯଦି ଯୁଦ୍ଧ ନ କରିବେ,
ତାହେଲେ ମୁଁ ବିବାହ ପଡିବି, ଭୋଜି ଭାତ ଖାଇବା, ପଳେଇବା।
ସୁଲୋଚନାକୁ ମୁଁ ବିବାହ ପଡିବି, ପଳେଇବା ଦ୍ୱାରକା। ଭଗବାନ କଣ କଲେ? ଆରେ ଗରୁଡ ଉପରେ ସବୁ ଅସ୍ତ୍ର ଶସ୍ତ୍ର ଯାକ ଥୋଇଦେଲେ। ନାରାୟଣ ଭଗବାନ ଆଜ୍ଞା ତ୍ରିପଣ୍ଡ କାଳିଆ ରୂପ ହେଇଗଲେ।
ହଁ ହଁ
ଆରେ ତ୍ରିପଣ୍ଡ କାଳିଆ ରୂପ କହିଲେ ସେ କାଳରେ ନାରାୟଣ ଛୋଟ ପରି ଆଜ୍ଞା ବାଳ ଗୁଡାକ ତ କରିଦେଲେ ଭଗବାନ। ଆଖିରୁ ତାଙ୍କର ପେଚକ ଗୁଡାକ ବହି ଯାଉଅଛି। ଆରେ ନଈ ନଈ କରି ଯାଉଅଛନ୍ତି ରେ ସେ କାଳରେ ଭାବଗ୍ରାହୀ। ଆରେ ଭଗବାନ କୃଷ୍ଣ ଆଜ୍ଞା କଣ କଲେ? ଗୋଟେ ତ୍ରିପଣ୍ଡ କାଳିଆ ରୂପ ହେଇଗଲେ। 90 ବର୍ଷ କି 100 ବର୍ଷ ବୟସ। ବାଳ ଗୁଡାକ ଝୋଟ ପରି କରିଦେଲେ।
ପୁରା ବୁଢା ହେଇଗଲେ।
ଆଖିରୁ ତାଙ୍କର ପେଚକ ବହିଲା। ଆଜ୍ଞା, ଅସ୍ଥି ଚର୍ମ ରକ୍ତ ମାଂସ ଖାଲି ଧଡ଼ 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 ହେଲା।
100 ବର୍ଷର ବୁଢା ଗୋଟେ ହେଇଗଲେ।
ଭଗବାନ କଣ କଲେ? ନଈ ନଈ କରିଲେ ଗମନ, ରାଜା ସିଂହ ଦ୍ୱାରରେ ଯାଇନ, ରାଜାର ସିଂହ ଦ୍ୱାରେ ହୋଇଲେ ଯାଇ, ଦେଖିଦେଲା ସେଇ ଭୀମ ସେହି ହେ ସୁଜନେ, ଦେଖିଦେଲା ଥାଇ ଭୀମ
ସେନ।
ନଈ ନଈ କରି ଆଜ୍ଞା ଭଗବାନ ଯାଉଛନ୍ତି।
ଗୋସାଇ ମହାପ୍ରଭୁ ନଈ ନଈ ମାଗିବାଟା ଧରି ପଳଉଛନ୍ତି ଆଉ।
ଯେତେବେଳେ ବଜ୍ରଗିରି ପୁରର ସିଂହଦ୍ୱାର ପାଖ ନିକଟରେ ପହଞ୍ଚିଗଲେ, ଦେଖିଦେଲା ଆଜ୍ଞା ଭୀମ। ଦେଖିଲା, କଣ ଦେଖିଲା? ଏକରେ କୁଟିଆ, ଦ୍ୱିତୀୟ କାଳିଆ, ଲାଖ ସମୟରେ ଆସି ହୋଇଲାଣି ଠିଆ। ଯେତେବେଳେ ଭୀମସେନ ଦର୍ଶନ କଲା, କାଳିଆ ବ୍ରାହ୍ମଣକୁ ରେ ନେତ୍ରରେ ଦେଖିଲା। ଯୁଧିଷ୍ଠିରଙ୍କୁ କହୁଅଛି ତାଇ ଭୀମସେନ, ଆଦେଶକୁ ଦିଅ ତୁମେ ଧର୍ମଙ୍କ ନନ୍ଦନ। ଆଜ୍ଞା, ଯୁଧିଷ୍ଠିରଙ୍କ ପାଖରେ ଭୀମ ବସିଥିଲା। ଭୀମ କହିଲା, ଭାଇନା, ଦେଖ ଦେଖ, ଏକରେ କୁଟିଆ, ଦ୍ୱିତୀୟରେ କାଳିଆ ମାଡି ପଳେଇ ଆସିଲାଣି। ଯଦି ପଳେଇ ଆସିବ, ଲାଖଟା ଆମର ଆଜ୍ଞା ବ୍ୟର୍ଥ ହେଇଯିବ।
ପାହାନ୍ତିଆରୁ କାଳିଆ ବ୍ରାହ୍ମଣ ଗୋରାକ ମୁଣ୍ଡି ପିତ୍ତଳ ମାଠିଆ ଫାଟିଯିବ।
ତତେ କିଏ କହିଲା କି?
ହେଲା ଏମିତି କାଁ କହ, ସକାଳୁ ସକାଳୁ କଳା ଗୋସାଇ ମହାପ୍ରଭୁ ଦେଖିଲେ ହବନି।
ଆରେ ଯେତେବେଳେ ଭୀମ ଯୁଧିଷ୍ଠିରଙ୍କୁ କହିଲା, କହିଲା, ଭାଇନା ଯୁଧିଷ୍ଠିର, ଦେଖ, ପ୍ରଥମରେ ଏକରେ କୁଟିଆ, ଦ୍ୱିତୀୟରେ କାଳିଆ, ଯଦି ୟାର ମୁହଁ ଚାହିଁ ଲାଖେ ବା ଠିଆ,
ସବୁ ପ୍ରକାର ସବୁ ଖରାପ ହେଇଯିବ।
ବେଲୁକୁଲ ଲାଖ ହବନି। ଏ ଆଦେଶ ଦିଅ ଧର୍ମ ଯୁଧିଷ୍ଠିର, ଆଦେଶ ଦିଅ ଧର୍ମ ଯୁଧିଷ୍ଠିର, ଭୀମ ମୋଡ଼ିବ କାଳିଆର ଯେତେବେଳେ ଯୁଧିଷ୍ଠିର ଏପରି ଶୁଣିଲେ, ଆରେ ଭୀମରେ ଶୁଣ, ଆରେ ଭୀମରେ ଶୁଣ ମନ ଦେଇ, ବ୍ରାହ୍ମଣକୁ ମାରିବାକୁ କହୁଅଛୁ, ଲଜ୍ଜା ନାହିଁ କି ମୁଖକୁ ତୋର, ଲଜ୍ଜା ନାହିଁ କି ମୁଖକୁ ତୋର, ବସ ବସରେ ତୁହି ବୀର, ବସ ବସରେ ତୁହି ବୀର।
ଶିର।
ଭୀମଙ୍କୁ ଯୁଧିଷ୍ଠିର ବସାଇଲେ, ନିଜେ ଯୁଧିଷ୍ଠିର ଆଜ୍ଞା ଉଠିଲେ।
ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା।
ଆରେ ଭୀମଙ୍କୁ ବସେଇ ଦେଲେ ଯୁଧିଷ୍ଠିର। କଣ ପାଇଁ ନା ଏଇଟା ମୂର୍ଖଟା, ବାଡ ବାଡ ବାଡେଇ ଦବ କାଳିଆ ଗୋସେଇଟା ମରିଯିବ।
ମରିଯିବ, ମରିଯିବ।
ବୁଢା ଗୋସେଇଟା। ତେଣୁକରି ଏଇଟା ତାକୁ ବସେଇ ଦେଲେ।
ଭଗବାନ ଯୁଧିଷ୍ଠିରଙ୍କ ଉଠି ପଡ଼ିଲେ। ଯୁଧିଷ୍ଠିର ଠାକୁର ଉଠିଲେ, କୁଆଡେ ଗଲେ? ଯୋଉ ଦେଶରେ ଆସୁଛନ୍ତି ଏରି ବ୍ରାହ୍ମଣ ଆଜ୍ଞା।
ଗୋସାଇ ମହାପ୍ରଭୁ ଯେମିତି ଆସୁଛନ୍ତି ତ ଗୋସାଇ ମହାପ୍ରଭୁଙ୍କ ପାଖକୁ ଗଲେ।
ଯେତେବେଳେ ଉଠେଇକିରି ପଳେଇଛନ୍ତି ଆଜ୍ଞା ଯୁଧିଷ୍ଠିର, ଭଗବାନ କୃଷ୍ଣ ସିନା ଆଜ୍ଞା ମାଡ଼ି ପଳେଇ ଆସୁଥିଲେ। ଯେତେବେଳେ ଯୁଧିଷ୍ଠିର ଦେଖିଦେଲେ, ଯୋଉଠି ସେଇଠି ରହିଗଲେ।
ସାଙ୍ଗେ ସାଙ୍ଗେ ହନୁମାନ ବ୍ରେକ୍ ମାରିଦେଲେ।
କଣ ପାଇଁ?
କାହିଁକି?
ନା ଯୁଧିଷ୍ଠିର ବଡ, କୃଷ୍ଣ ସାନ। ଯଦି ନମସ୍କାର କରିଦେବେ, ଏ ବୀର ମାନେ ସମସ୍ତେ କହିବେ ଯେ କଣ ଗୋଟେ ବାମୁଣୁଟେ ରଜାକୁ ନମସ୍କାର କଲା।
ଇଏ ହାଇବ୍ରିଡ ଗୋସାଇ କୁଆଡୁ ପଳେଇ ଆସିଲେଣି?
ହାଇବ୍ରିଡ ଗୋସାଇ ନାହିଁ।
ଗୋସାଇ ଭିତରେ କେତେ ହାଇବ୍ରିଡ ରହୁନାହାନ୍ତି।
ବ୍ରାହ୍ମଣ ସେ, ରଜା ସିନା ବ୍ରାହ୍ମଣକୁ ନମସ୍କାର କରିବା କଥା।
ବ୍ରାହ୍ମଣ କଣ ଗୋସାଇ ରଜାଙ୍କୁ ନମସ୍କାର କଲା?
ଧରା ପଡିଯିବ ବୋଲି ଭଗବାନ କୃଷ୍ଣ କଣ କଲେ? ହୃଦୟ ପଦ୍ମରେ ଆଜ୍ଞା ଯୁଧିଷ୍ଠିରଙ୍କୁ ନମସ୍କାର କରିଦେଲେ। ଭଗବାନ ଯୁଧିଷ୍ଠିରଙ୍କୁ ନମସ୍କାର କରିଦେଲେ ହୃଦୟ ପଦ୍ମରେ। ଆଜ୍ଞା ଯୁଧିଷ୍ଠିର କଣ କଲେ? କାଳିଆ ବ୍ରାହ୍ମଣ ପାଖରେ ଯାଇକିରି ପହଞ୍ଚିଗଲେ।
ପହଞ୍ଚିଗଲେ।
ଭଗବାନ ଏମିତି ମାୟା କରିଛନ୍ତି ଯେ ଧର୍ମରାଜା ଯୁଧିଷ୍ଠିର ମଧ୍ୟ ଜାଣିପାରୁନାହାନ୍ତି।
ଜାଣିପାରିଲେ ନାହିଁ।
ଆରେ ଭଗବାନଙ୍କ ପାଖରେ ପ୍ରଭୁ ପହଞ୍ଚି ଯୁଧିଷ୍ଠିର କହିଲେ, କିଏ ଗୋସାଇ ମହାପ୍ରଭୁ? ଭଲ ହେଲା।
ଭଲ ହେଲା, ଭଲ ହେଲା।
ତମେ ଆସିଲ ଯେ ଉତ୍ତମ, କିନ୍ତୁ ଆସିଲ ଯେ, ତମର କୋଉ ଦେଶରେ ଘର? ତମର ବାପା କିଏ? ତମର ମା କିଏ? ଆଉ ତମ ନାଁଟା ଟିକେ କଣ କହିଲ?
ତମ ଫୋନ ନମ୍ବରଟା ହେଲେ ଟିକେ ଦବ।
ଫୋନ ନମ୍ବରଟା କଣ କରିବି?
ଗୋସାଇ ମହାପ୍ରଭୁଙ୍କର ଫୋନ ନମ୍ବରଟା ରଖିଥିଲେ ଭଲ। ଆଉ ଏ ଶ୍ରାଦ୍ଧ ମଉଳା ହାନିଲା ଭଲେ ଆଉ ଗାଁକୁ ଯିବା ଦରକାର ନାହିଁ। ଫୋନ କରିଦେଲେ ଗୋସାଇ ମହାପ୍ରଭୁ, ଅମୁକ ଦିନ ଆମର ଶ୍ରାଦ୍ଧ, ଆସିବ ହରି।
ଫୋନ ନମ୍ବର ମାଗିବେ କି ରେ?
ଆଜିକାଲି ସବୁ ସୁବିଧା ହେଇଗଲା ଭାଇ।
ନାଇଁ।
ହଁ।
ଆମର ଝିଅ କାଲିକି ବିବାହ। ଯଦି କାଲିକି ବିବାହ ହବ, ଆପଣ କାଲିକି ଆସିବା କଥା।
ହଁ, ଯଦି ଆସିଲ ହରି, ତାହେଲେ କୋଠ ଘରେ ଥ, କାଲିକି ଆସିବ।
ଆମ ଗାଁ କୋଠ ଘରେ ତ ତମେ କାଲିକି ଆଇବ।
ଆଉ କାଲିକି ଆସିବ ସେମିତି କାଇଁ କହିବେ ନା?
ନାଇଁ।
ଆଉ କାହା ଘରେ କିଏ ରଖିବ କି?
ଆରେ ଯୁଧିଷ୍ଠିର ପଚାରୁଛନ୍ତି, ଯଦି ଆପଣ ପଳେଇ ଆସିଲେ, ଆପଣଙ୍କର ପରିଚୟଟା ଟିକେ କହନ୍ତୁ।
ହଁ। କହନ୍ତୁ, କହନ୍ତୁ।
ଭଗବାନ କୃଷ୍ଣ ବିଚାର କଲେ। ସତ କହିଲେ ମଲି, କେବେ ଯୁଧିଷ୍ଠିର ମୁଁ ସତ ମିଛ କହିନି।
ମିଛ କହିଲେ ମଲି।
ମିଛ କହିବି ଅଇ ନର୍କରେ ପଡିବି, ସତ କହିବି ଧରା ପଡିବି। କଣ କହିବି ବୋଲି ଯୁଧିଷ୍ଠିର ବିଚାର କଲେ। ଭଗବାନ କୃଷ୍ଣ ବିଚାର କଲେ ଯେ ମୁଁ ଯୁଧିଷ୍ଠିରଙ୍କୁ କଣ କହିବି?
କଣ ଆଉ କହିବି?
କଣ କହିବି କହିଲି ଭାବିଲେ। କହିଲେ, କିଏ ଯୁଧିଷ୍ଠିର? ଯାହା ପରିଚୟ ପଚାରିଲ ମତେ, ଶୁଣ ଏବେ ଯୁଧିଷ୍ଠିର। ଯାହା ପରିଚୟ ପଚାରିଲ ଏବେ ଶୁଣ ତୁମେ ଯୁଧିଷ୍ଠିର। ମଧୁସୂଦନପୁରରେ ଆଜ୍ଞା ଆମର ଅଟଇ ଆଜ୍ଞା ଘର। ଭଗବାନ କୃଷ୍ଣ କହିଲେ, ମଧୁସୂଦନପୁରରେ ଘର।
ହଁ ହଁ।
ମଧୁସୂଦନପୁରରେ ଅଟେ ମୋର
ଘର,
ବସୁଦେବ ପଣ୍ଡା ବୋଲି ବାପା ନାମ ମୋର ଯୁଧିଷ୍ଠିର।
ଆହେ ଯୁଧିଷ୍ଠିର ହେ।
ଦେବକୀ ବ୍ରାହ୍ମଣୀ ଘରବୁ ମୋର
ହେ।
ଚରଣ ପଣ୍ଡା ବୋଲି ନାମ ଅଟେ ଯାହା କହିଲି ଶୁଣନ୍ତୁ ଧର୍ମ ଯୁଧିଷ୍ଠିର, ଯୁଧିଷ୍ଠିର ଯୁଧିଷ୍ଠିର
ମୋର। ଆହେ ହେ।
ଯାହା କହିଲି ଆଗେ ତୁମର
ହେ।
ଭଗବାନ କୃଷ୍ଣ ଆଜ୍ଞା ମାୟାରେ କରିଦେଲେ। କଣ କହିଲେ? ମଧୁସୂଦନପୁରରେ ଘର।
ମଧୁସୂଦନପୁରରେ ଘର।
ଆଜ୍ଞା ଯୁଧିଷ୍ଠିର ତାକୁ ଟିକେ ବ୍ୟାଖ୍ୟା କଲେ। ମଧୁସୂଦନପୁରରେ
ମଥୁରାପୁରକୁ ମଧୁସୂଦନପୁର କହନ୍ତି।
ବସୁଦେବ ପଣ୍ଡା ବୋଲି ବୋଇଲା। ବାପା ହେଉଛନ୍ତି ବସୁଦେବ। ଦେବକୀ ବ୍ରାହ୍ମଣୀ କହିଲା। ମା ୟାଙ୍କର ଦେବକୀ।
ଦେବକୀ।
ଆଙ୍କୁ ଗୋପପୁରରେ କାଳିଆ କାହ୍ନୁ ବୋଲି ଡାକନ୍ତି। ତଥାପି ଯୁଧିଷ୍ଠିର ଜାଣି ପାରୁନାହାନ୍ତି।
ହଁ ହଁ
ଯୁଧିଷ୍ଠିର କହିଲେ, ଭଗବାନ କୃଷ୍ଣ ତ ଅଷ୍ଟପାତ ବଞ୍ଚିକି ବିବାହ ହେଇଛନ୍ତି।
ମୁଁ ବିବାହ କଥା ପଚାରିଲେ କହିଦେବେନି କି?
ବିବାହ କଥାଟା ପଚାରିଲେ ମତେ ଯୁଧିଷ୍ଠିର କହିଦେବେ ଗୋସାଇ। ଆଜ୍ଞା ପ୍ରକୃତରେ କୃଷ୍ଣ ନା ବାମୁଣ?
ହଁ।
ଯୁଧିଷ୍ଠିର କଣ କହିଲେ? କହିଲେ, ଗୋସାଇ ମହାପ୍ରଭୁ, ତମେ କହିଲ, ମୁଁ ତମ କଥା ଜାଣିଲି ଯେ,
ହଁ, ହଁ। ତୁମେ ବିବାହ ହେଇଛ ନା ନାଇଁ କାହିଁ କହିବଟି?
ବିବାହ ହେଇଛ ନା ଅବିବାହିତ ଅଛ?
ହଁ ହଁ ହଁ
ବୋଲିବାରୁ ଭଗବାନ କୃଷ୍ଣ କହିଲେ, କେଡ଼େ ଅଡୁଆରେ ପକେଇଲେ। ଯଦି ସତ କହିଲେ ମଲିବି, ମିଛ କହିଲେ ମରିବି, ସତ କହିବି ଧରା ପଡ଼ିବି।
ମିଛ କହିଲେ
ଯୁଧିଷ୍ଠିର କେବେ ମିଛ କହିନି। କଣ କହିବି କଣ କହିବି ବୋଲି ପଚାରିଲେ ଭଗବାନ କୃଷ୍ଣ। କଣ କହିଲେ? ଯାହା ପଚାରିଲ ଏବେ ଶୁଣ ତୁମେ ଆଜି ଧର୍ମ ନରମଣି। ଆରେ ଜାତି ଜାତି କରି ବିବାହ ଦେଲେ ମତେ ଆଠଟା ବ୍ରାହ୍ମଣୀ। ଆଠ ବ୍ରାହ୍ମଣୀ କଥା ଯେତେବେଳେ ଯୁଧିଷ୍ଠିର ଜାଣିଦେଲେ, ପ୍ରକୃତରେ କୃଷ୍ଣ ଆସିଛନ୍ତି ବୋଲି କରି ଆଜ୍ଞା ଜାଣିଗଲେ। ବିଚାର କଲେ ଯେ ଆଜ୍ଞା ପ୍ରକୃତରେ କୃଷ୍ଣଙ୍କ ଆସିଛନ୍ତି।
ହଁ ହଁ କୃଷ୍ଣଙ୍କ ଆସିଛନ୍ତି ଜାଣିଗଲେ ସବୁ।
ଏ ଚଣ୍ଡାଳ ତାଙ୍କୁ ନିମନ୍ତ୍ରଣ ଦେଇନଥିବ।
ଇଏ ଝିଅ ପାଖରେ ତାଙ୍କର କଣ ଭାବ ଥିବ?
ଝିଅଠାରେ କଣ ଭଗବାନଙ୍କର ଭାବ ଥିବ। ତେଣୁକରି ଭଗବାନ କୃଷ୍ଣ ଆଜି ଏ ବେଶରେ ଆସିଛନ୍ତି।
ଆସିଛନ୍ତି।
ଯୁଧିଷ୍ଠିର କଣ କଲେ? ହସ୍ତକୁ ଧରିଣ ରାଜନ ସେ କାଳେ ଘେନି ଗଲେ, ଯେଉଁ ଆସନ ମିଳିଥିଲା ବସ ବୋଲି ବୋଇଲେ। ଆଜ୍ଞା, ବ୍ରାହ୍ମଣଙ୍କର ହାତଟାକୁ ଯୁଧିଷ୍ଠିର ଧରି ପକେଇଲେ। ଯୋଉ ଆସନଟା ଯୁଧିଷ୍ଠିରଙ୍କୁ ମିଳିଥିଲା, ଅଧେ ଆସନରେ ଯୁଧିଷ୍ଠିର ବସିଲେ, ବସ ବୋଲି ହାତ ଦେଖାଇଦେଲେ।
ଅଧେ ଆସନରେ କୃଷ୍ଣ ବସିଲେ।
ଅଧେ ଆସନରେ ଯୁଧିଷ୍ଠିର, ଅଧେ ଆସନରେ କୃଷ୍ଣ। ଏ ପାଖରେ ସେଇ ଭୀମସେନ ଥିଲା, ପାଖରେ ସେଇ ଭୀମସେନ କେତେ କଥା କାଳିଆ କଲୁରେ ବୋଇଲା, କେତେ କଥା କଲୁରେ କାଳିଆ ବ୍ରାହ୍ମଣ, କେତେ କଥା କଲୁରେ କାଳିଆ ବ୍ରାହ୍ମଣ, ରଜା ଆସନରେ ବସିବାକୁ ଯାଉଅଛୁ, ଉଠିବୁ କି ନାହିଁ କହ ଦ୍ୱିଜ, ଏକ ଚାପଡ଼େ ହାଣିବି ତୋର।
ଥିଲା।
ଯେତେବେଳେ ଯୁଧିଷ୍ଠିର ପରେ ଶୁଣିଲେ, ଆରେ ଭୀମରେ ବସରେ
ବୋଇଲେ ରାମ ଜୟ ହରି ରାମ।
ଯୁଧିଷ୍ଠିର କହିଲେ, ହରେ ମୂର୍ଖ, ଏ ବ୍ରାହ୍ମଣ ମୋ ଆସନରେ ବସିଲା, ତୋ ଆସନ ତ ବସିବାକୁ ଗଲାନି, ତୁ କାହିଁକି ହଉଛୁ?
ଆଉ ତୁ କାହିଁକି ହଉଛୁ?
ମୋ ଆସନରେ ଆମେ 20 ଜଣ ବସିବୁ।
ତୋର କଣ ଯାଉଛି ଚକୁଳି ଖାଇବାକୁ, କାହିଁ ତୁ ବିନ୍ଧା ଗଣୁଛୁ?
ତୁ ବୋଲିବାରୁ ଯୁଧିଷ୍ଠିର ଯେତେବେଳେ କହିଦେଲେ, ଭୀମ ବିଚାର କଲା, ଭାଇନାଙ୍କର ପିତ୍ତ ବୃଦ୍ଧି ହେଇଗଲା, ନହେଲେ ଗୋଟେ କାଳିଆ ବାମୁଣ୍ଡାକୁ ପାଖରେ ବସାନ୍ତେନି।
ଭୀମ କହିଲା, ନାହିଁ ନାହିଁ।
ହଉ ଭଲ ହେଲା, ତାଙ୍କେ ବସନ୍ତୁ, ମୋର କଣ ଯାଉଛି।
ଆଚ୍ଛା।
ଯେତେବେଳେ ଆଜ୍ଞା ବସି ପଡିଲେ ଅଧେ ଆସନରେ ଯୁଧିଷ୍ଠିର,
ଅଧେ ଆସନରେ କୃଷ୍ଣ ବସିଲେ।
ଆଜ୍ଞା ସମସ୍ତେ ରଜା ମାନେ ଯେ ଯାହା ସ୍ଥାନରେ ବସିଛନ୍ତି। ନା ନାହିଁ?
ଆହା।
ବଜ୍ରନାଭ ହାତ ଯୋଡ଼ିକିରି କହିଲା, ରାଜା ମାନେ, ଏଥର ଲାଖ ବିନ୍ଧ, ଯେ ଯା ଘରକୁ ଯିବା।
ହଁ ହଁ
ନା ନାହିଁ?
ଆଚ୍ଛା।
ଆଜ୍ଞା ଯେତେବେଳେ ରାଜା ମାନେ ଲାଖ ବିନ୍ଧ ଯେ ଯା ଘରକୁ ଯିବା ବୋଲି ବୋଇଲେ, ପ୍ରଥମରେ ପାଳି ପଡିଲା କାରରେ ଭାଇ?
କାର ପଡିଲା?
33 କୋଟି ଦେବତାଙ୍କ ଭିତରେ ଇନ୍ଦ୍ର, ଇନ୍ଦ୍ରଙ୍କର ପାଳି ପଡିଗଲା।
ସ୍ୱର୍ଗ ରାଜା ଇନ୍ଦ୍ର,
କାହିଁକି ନା 33 କୋଟି ଦେବତାଙ୍କ ଭିତରେ ରାଜା ଇନ୍ଦ୍ର, ସମସ୍ତଙ୍କର ତାଙ୍କର ଆଗ ପାଳି ପଡିଲା।
ଇନ୍ଦ୍ର ଆଚ୍ଛା ଆଚ୍ଛା, ପ୍ରଥମେ ଇନ୍ଦ୍ର ଯିବେ।
ଯେତେବେଳେ ଇନ୍ଦ୍ର ଆଜ୍ଞା ଲାଖ ବିନ୍ଧିବାକୁ ବାହାରିଲେ, ଯୁଧିଷ୍ଠିରଙ୍କ ପାଖରେ ଭଗବାନ କୃଷ୍ଣ ବସିଥିଲେ।
ଆଚ୍ଛା।
ଗରୁଡ଼ ଆକାଶରେ କହିଲେ, ଭଗବାନ କୃଷ୍ଣ କହିଲେ, କିରେ ଗରୁଡ଼, ଏବେ ଯାଉଛି ଇନ୍ଦ୍ର ଲାଖ ବିନ୍ଧିବା ପାଇଁ।
ଆଚ୍ଛା।
ମୋର ଚକ୍ର ସୁଦର୍ଶନଟା ଖସେଇ ଦେ।
ଅଦୃଶ୍ୟରେ ଲାଖ ଉପରେ ବୁଲିବ।
ଯେତେ ବାଣ ମାରିବ ଇନ୍ଦ୍ର, ତାର ଗୋଟେ ହେଲେ ବାଣ ହବନି। ଗରୁଡ଼ କଣ କଲା?
ଆହା।
ଆଜ୍ଞା ଚକ୍ର ସୁଦର୍ଶନଟାକୁ ଖସେଇ ଦେଲା।
ଆଚ୍ଛା।
ଲାଖ ବଟା ଉପରେ ଚକ୍ର ସୁଦର୍ଶନ ବୁଲିଲା।
ଅଦୃଶ୍ୟରେ ବୁଲିଲା।
ଅଦୃଶ୍ୟରେ। ଏଣେ ବାଣଙ୍କୁ ଧରି ଇନ୍ଦ୍ର କଣ କଲେ? ଏ ବାଣଙ୍କୁ ଧରିଣ ସେକାଳେ ଭଗବାନ, ବାଣଙ୍କୁ ଧରିଣ ସେକାଳେ ଭଗବାନ, ଲାଖ ପଟା ପରେ ମିଳିଲେ ଯାଇଣ। ଆରେ ଆରେ ବଜ୍ର ବାଣ, ମୋ ଆଜ୍ଞାରେ ଯିବୁ, ସୋରିଷକୁ ଯାଇ ଦୁଇ ଫାଳ କରିବୁ, ଏକ ଫାଳକୁରେ ରଖିବୁ ମୁଁ ଘର, ଆଉ ଏକ ଫାଳକୁ ଆଣିବି ମୁଁ ନେତୋର। ଏପରି ତିଆରି ବାଣ ଦେଲେ ଛାଡି, ସେକାଳେ ବାଣ ଗଲା ଦେଇ ଘୋର ରଡି, ବିଜୁଳି ପରିଣ ବଜ୍ର ବାଣ ଗଲା ଆକାଶ ମାର୍ଗରେ, ଡାକ ଦେଲା, ଡାକ ଦେଲା ବଜ୍ର ବାଣ ଜାଣ, ବାଣ ମାରିଛନ୍ତି ସ୍ୱର୍ଗର ରାଜନ। ସେକାଳେ ବାଣ ଗୋଟି ବେଗେ ଚଳିଗଲା ଆକାଶରେ, ଚକ୍ର ସବୁ ଦେଖୁଥିଲା ନିରେ ଇନ୍ଦ୍ର ବୋଲି ଦେଲା ଲେଉଟାଇ, ଇନ୍ଦ୍ରଙ୍କ ହସ୍ତରେ ମିଳିଲାରେ ଯାଇ। ଦେଖିଲେ ଭଗବାନ ସୋରିଷ ଫାଳ ନାହିଁ, ନୋଇଲା ନୋଇଲା ବୋଲି କହିଲେ ବୀରଗଣ, ପତି ବସିଲା ସ୍ୱର୍ଗର ରାଜନ, ମୁଣ୍ଡପତି ବସିଲା ସ୍ୱର୍ଗର ରାଜନ। ସେକାଳେ ସଦାଶିବ ସବୁ ଦେଖୁଥିଲେ। ଇନ୍ଦ୍ର ଆଜି ଆଜ୍ଞା ଅଯୋଗ୍ୟ ହୋଇଲା ବୋଇଲେ, ମୁଁ ଥାଉ ଥାଉରେ ଏଲାକ ବିନ୍ଧିବ ଏପରି କହିଲେ ପ୍ରଭୁ ଶଙ୍କର। ଏପରି କହିନ ସେ କାଳେ ପଞ୍ଚାନନ, ସେ କାଳେ ଲାଖ ବଟାରେ ଆଜ୍ଞା ମିଳିଲେ
ପଞ୍ଚାନନ ଯାଇଣ। ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କୌଶଲ୍ୟା ନନ୍ଦନ।
ଆରେ ଯେତେବେଳେ ଶିବ ଯାଇ ଲାଖ ବଟା ଉପରେ ମିଳିଲେ, ଆକାଶ ମାର୍ଗରେ ଚକ୍ର କହିଲା, କିଏ ପ୍ରଭୁ?
ମୋର ଭୋଲ୍ଟେଜ ସରିଗଲା,
ମୋର ଆଉ ପାବାର ନାହିଁ। କଣ ପାଇଁ? ନା ମୋର ବଜ୍ରବାଣରେ ମନ ମୁନ
ଅସ୍ତବ୍ୟସ୍ତ ହେଇଯାଇଛି,
ଆପଣ ଏବେ କଣ କରିବେ? ବୋଲିବାରୁ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କ ପାଖରେ ଥାଇ କହିଲେ, କିରେ ଗରୁଡ଼,
ଚଞ୍ଚଳ ଯା, ଚାର୍ଜ ବସେଇକି ଆଣି।
ଚାର୍ଜ ବସେଇକି ଆଣିବ?
ହେଲା, ଚାର୍ଜ ବସେଇ ଆଉ ଭୋଲ୍ଟେଜ ପାଇଯିବ।
କହିଲେ, ଆରେ ଗରୁଡ଼, ମୋର ଗଦା ଦିଟା ଖସେଇ ଦେ। ଯେତେ ବାଣ ମାରିବ କିଏ ନା ଶିବ, ଗୋଟେ ହେଲେ ତାର ହବନି, ଆଜ୍ଞା ଗରୁଡ଼ କଣ କଲା?
ଶିବ ହବ ନାହିଁ।
ଏ ଗଦା ଦୁଇଟା ଦେଲାରେ ଖସାଇ, ଗଦା ଦୁଇଟା ଦେଲାରେ ଆକାଶ ଗଦା ବୁଲିଲାରେ ବାଣ ମାରିଛନ୍ତି ସେହି ନାରା, ଏ ବାଣ ମାରି ଅଛନ୍ତି ବାଣ ଗୋଟିରେ କରିଲା ଗମନ, ସକାଳେ ତ୍ରିଶୂଳରେ ଚଳି ସକାଳେ ତ୍ରିଶୂଳରେ ଚଳି ଡେ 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 ଡାକ ଡେ ଡେ ଡାକ ବାଣ ମାରିଛନ୍ତି ସେ କାଳେ ମହେଶ, ଏ ସେଇ ମହେଶ୍ୱର, ବାଣ ସେ କାଳେ ଚଳିଲା ତାଙ୍କର, ସେକାଳେ ବାଣ ଗୋଟି ଚଳି ଗଦା ଦୁଇଟାରେ ହାବୁଡ଼ି ପେଲା ଟେଲି ପେଲା ପେଲି ଦୁଇ ଶକ୍ତି ଠେଲା ଟେଲି ପେଲା ପେଲି ଦୁଇ ଶକ୍ତି ବଳିଷ୍ଠ ହୋଇଲା ଗଦା ବର, ନ୍ୟୁନ ହୋଇଲା ତ୍ରିଶୂଳ ଗଦା, ସେକାଳେ ଗଦା ତ୍ରିଶୂଳ ହୋଇଲା, ନ୍ୟୁନ ହୋଇଲେ ଉଠାଇ ଶିବଙ୍କ ହସ୍ତବାଣ ପହଞ୍ଚିଲା ଦେଖିଲେ ଶିବ ସୂର୍ଯ୍ୟ ବାଳ ନୋଇଲା ନୋଇଲା ବୋଲି ମୁଣ୍ଡ ପୋତି ବସିଲେ
ଖସାଇ, ଖସାଇ, ଯାଇ, ପଞ୍ଚାନନ। ଗଲା, ଗଲା, ଦେଲା, ଦେଲା। ସେଇ ମହେଶ୍ୱର। ଗଲା, ପଡ଼ିଲା, ହେଲେ, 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 ତାର ଗଲା, ଦେଲା, ଯାଇ, ନାହିଁ, ବୋଇଲେ ବୀର ଗଣ, ପଞ୍ଚାନନ। ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଆରେ ଶିବ ମଧ୍ୟ ଅପମାନ ପାଇ ବସିଲେ ଆଜ୍ଞା। ଇନ୍ଦ୍ର ବିନ୍ଧି ପାରିଲେନି, ଶିବ ବିନ୍ଧି ପାରିଲେନି। ଦୁର୍ଯ୍ୟୋଧନ କଣ କଲା?
ଦୁର୍ଯ୍ୟୋଧନ ହେଲା,
ଦୁର୍ଯ୍ୟୋଧନ ତାର 99 ବାହାର ଗଦାକୁ ଧରି ଦୁର୍ଯ୍ୟୋଧନ କଣ କଲା? ଏ ଗଦା ଦୁଇଟା ଧରି କହିଲା ଦୁର୍ଯ୍ୟୋଧନ, ଗଦା ଦୁଇଟା ତାର ହତରେ ଧରିଣ, ଆରେ ଗଦା ମୋର, ଆରେ ଗଦା ମୋର, ବେଗେ ଚଳିଯିବୁ, ଲାଖକୁ ଯାଇଣ ସେ କାଳେ ମିଳିବୁ, ଲାଖ ପଟା ପରେ ମିଳିବୁ ଯାଇଣ, ସୋରିଷକୁ ଯାଇ ଦୁଇ ଫାଳ କରିବୁ ଜାଣ, ଏକ ଫାଳକୁରେ ମୁଗରେ ରଖିବୁ, ଆଉ ଏକ ଫାଳକୁ ମୁନରେ ଆଣିବୁ, ଏପରି କହିଣ ବାଣ ଦେଲା ଛାଡ଼ି, ସେକାଳେ ଗଦା ଗଲା ଦେଇ ଘୋର ରଡ଼ି ବିଜୁଳି ପରିଣ, ଗଦା ଚଳିଗଲା ଆକାଶରେ, ଗଦା ସବୁ ଦେଖୁଥିଲା ନିୟରେ ଦୁର୍ଯ୍ୟୋଧନ ଦେଲା ଲେଉଟାଇଣ, ଦୁର୍ଯ୍ୟୋଧନ ହତେ ମିଳିଲା ଯାଇଣ, ଦେଖିଲା ଦୁର୍ଯ୍ୟୋଧନ ସୂର୍ଯ୍ୟ ଫାଳ ନାହିଁ, ନୋଇଲା ନୋଇଲା ବୋଲି ବୀର ଦେଲେ କହି, ନୋଇଲା ନୋଇଲା ବୋଲି ବୋଇଲେ ବୀର ଗଣ, ବୋଇଲେ ମୁଣ୍ଡ ପୋତି ବସିଲା ରେ ରାଜା ଦୁର୍ଯ୍ୟୋଧନ।
ବୀର ଗଣ, ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କାଳିୟ ଦଳନ।
ଆରେ ଇନ୍ଦ୍ର, ଶିବ, ଦୁର୍ଯ୍ୟୋଧନ ତିନି ଜଣ ଯାକ ଆଜ୍ଞା ଅଯୋଗ୍ୟ ହୋଇ ବସିଲେ।
ଦୁର୍ଯ୍ୟୋଧନ, ତିନି ଜଣ, ଆଚ୍ଛା,
କିଏ ହେଲେ ବାଣ ବିନ୍ଧି ପାରିଲେନି, ରାଜା ତ ଲେଖିଛି ଥରେ ଏକା ବିନ୍ଧିବ, ଦ୍ୱିତୀୟ ଥର ହବନି।
ତିନି ଜଣ ଫେଲ ହେଇଗଲେ। ଦ୍ୱିତୀୟ ଥର ତ ହବନି, ଆଚ୍ଛା,
ଆଜ୍ଞା କଣ କରିବେ? ସମସ୍ତେ ବସିଛନ୍ତି। ଶିଶୁପାଳ କଣ କଲା?
ହଁ ହଁ
ଶିଶୁପାଳ ରାଜା ମଧ୍ୟ ସେ କାଳରେ ଗଲା, ଅଗ୍ନି ବାଣଙ୍କୁ ଧରିଣ ରାଜା ଚଳିଗଲା।
ଗଲା।
ଗରୁଡ଼ କହିଲା, ଶୁଣ ହେ ନାରାୟଣ, ଏବେ ଶିଶୁପାଳ ଆସିଲାଣି, କି କରିବି
ଜାଣ।
ସେତେବେଳେ ଗରୁଡ଼ ହେ ପରି କହିଲା, କି ଉପାୟ କରିବି ଭଗବାନ ସେକାଳେ ନାରାୟଣ ତାଙ୍କୁ ଦେଲେ କହି, ମୋର ଜଳଶସ୍ତ୍ର ବାଣଟା ତୁ ଦିଅରେ ଖସାଇ।
କହନ୍ତୁ ବୋଇଲା। ଖସାଇ।
ଏ ବାଣକୁ ଧରିଣ ଶିଶୁପାଳ ବୀର, ବାଣକୁ ଧରିଣ ଶିଶୁପାଳ ବୀର, ଲାଖ ପଟାରରେ ମିଳିଲା ଯାଇଣ। ଆରେ ଆରେ ବାଣ ମୋର ବେଗେ ଚଳିଯିବୁ, ଆରେ ଆରେ ବାଣ ମୋର ବେଗେ ଚଳିଯିବୁ, ସୋରିଷକୁ ଯାଇ ଦୁଇ ଫାଳ କରିବୁ, ଏକ ଫାଳକୁରେ ରଖିବୁ ମୁଗର, ଆଉ ଏକ ଫାଳକୁ ଆଣିବୁ ମନେ ତୋର। ଏପରି ତିଆରି ବାଣ ଦେଲା ଛାଡ଼ି, ସେକାଳେ ବାଣ ଗଲା ଏଇ ଘର ରଡ଼ି, ବିଜୁଳି ପରିଣ ଅଗ୍ନି ବାଣ ଗଲା ଆକାଶ ମାର୍ଗରେ, ଉଲ୍କାପାତ ହେଲା। ବାଣ ମାରି ବୀର ଶିଶୁପାଳ ବୀର, ଆକାଶେ ପବନ ବହି ନ ପାରିଲା ତାର, ଆକାଶେ ପର୍ବତ ଗୁଡାକ ଉଡ଼ିଲେ, ଶିଶୁପାଳ ବୀର ବାଣ ମାରି ଗଲେ, ସେକାଳେ ବାଣ ଗୋଟି ବେଗେ ଚଳିଗଲା, ଅଗ୍ନି ବାଣ ଯାଇ ହାବୁଡ଼ି ପଡ଼ିଲା।
ଲାଗୁ ଲାଗୁ।
ଅଗ୍ନି ବାଣ ଆଜ୍ଞା ପଡ଼ିଲା ହାବୁଡ଼ି ଯାଇ ଦିହରେ ବୋଲି ଦେଲା, ତାକୁ ଲେଉଟାଇ ଶିଶୁପାଳ ହସ୍ତେ ବାଣ ମିଳିଲା ଯାଇଣ। ଦେଖିଲା ଶିଶୁପାଳ ଫାଳ ନାହିଁ ଜାଣ, ନୋହିଲା ନୋହିଲା ବୋଲି ବୋଇଲେ ବୀର ଗଣ, ବୋଇଲେ ମୁଣ୍ଡ ପୋତି ବସିଲା ରେ ଶିଶୁପାଳ ଜାଣ।
ବୀର ଗଣ। ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ରାଜୀବ ଲୋଚନ।
ଭାଇରେ, ଶିଶୁପାଳ ମଧ୍ୟ ଲାଖ ବିନ୍ଧି ପାରିଲାନି। ସିଏ ମଧ୍ୟ ଅପମାନ ପାଇ ବଇଲା।
ସିଏ ମଧ୍ୟ ଅପମାନ ପାଇ ବସିଲେ।
କଣ ପାଇଁ? ଜଗତନାଥ ଜଗନ୍ନାଥ ଆଜ୍ଞା ସମସ୍ତଙ୍କର ଶତ୍ରୁ। ନା ନାହିଁ?
ହଁ ହଁ।
ଜରାସନ୍ଧଟା ସଭାରୁ ଉଠୁନି ରେ ଭାଇ।
ସେ ଆଉ ସ୍ୱଭାବ କାହିଁକି ଉଠୁନି ହେ ଭାଇନା?
କଣ ପାଇଁ ଜାଣିଛୁ ନା?
କାହିଁକି?
ଭୀମଟା ବସିଛି ପାଖରେ।
ହଁ ହଁ ହଁ
ବିଚାର କଲା, ଯଦି ଲାଖଟାକୁ ମୁଁ ବିନ୍ଧିଦେବି ଯଦି ଲାଖଟା ବିନ୍ଧିଦେବି ତାହେଲେ କନ୍ୟାଟା ମୋର ହେଲେ ମଧ୍ୟ ମୁଁ ନେଇପାରିବି କଣ ପାଇଁ?
ତାହେଲେ ମଧ୍ୟ ମୁଁ ନେଇପାରିବିନି। ନେଇପାରିବି ନାହିଁ। କାହିଁକି
ନା ପାଖରେ ଭୀମଟା ବସିଛି, ମାଡକୁ ମାଡ ମାରିବ, କନ୍ୟାଟାକୁ ଛଡେଇ ଧରି ପଳେଇବ।
ଛଡେଇ ଧରି ପଳେଇବ।
ମୁଁ ଲାଖ ବିନ୍ଧିବି କଣ ପାଇଁ?
ମୁଁ ବିନ୍ଧିବା ଯାହା, ନ ବିନ୍ଧିବା ତାହା।
ଅପମାନ ପାଇବି କଣ ନା ନାଇଁ? ଆଜ୍ଞା, ଜରାସନ୍ଧ ଆଉ ଉଠୁନି ଆଜ୍ଞା ସଭାରୁ। ଏଣେ କଣ କଲା? ଅର୍ଜୁନ ପଚାରୁଛନ୍ତି କହ ଯୁଧିଷ୍ଠିର, ଅର୍ଜୁନ ପଚାରୁଛନ୍ତି
କହ ଯୁଧିଷ୍ଠିର,
ବାଣ ବିନ୍ଧିବ ଯାଇ ହେ ଭାଇଟା ତୁମ୍ଭର
ଯୁଧିଷ୍ଠିର, ଆହେ ଯୁଧିଷ୍ଠିର ହେ।
ଆଜ୍ଞା ଦିଅ ଧର୍ମଙ୍କ କୁମର ହେ। ଅର୍ଜୁନ ପଚାରିଲା, ଆପଣଙ୍କର ଭାଇ ଅର୍ଜୁନ ଲାଖ ବିନ୍ଧିବ, ମତେ ଆଜ୍ଞା ଆଦେଶ ଦିଅ।
ଆଦେଶ ଦିଅନ୍ତୁ।
ଯେତେବେଳେ ଯୁଧିଷ୍ଠିର ଠାକୁର ଆଜ୍ଞା ଏକଥା କନେ
ଶୁଣିଲେ,
ମତେ ପଚାରିବା ଦରକାର ନାହିଁ ଭାଇରେ ତୁହି ବୋଇଲେ, ଏବେ ଯିବୁ
ଭାଇରେ ତୁହି ବୋଇଲେ।
ମତେ ପଚାରିବା ଦରକାର ନାହିଁ, ପଚାରେ ରେ ବ୍ରାହ୍ମଣ, ଯଦି ଯା ବୋଲି ରେ କହିଦେବ ତତେ ବିନ୍ଧିବୁ ଯାଇ ଅର୍ଜୁନ, ବାଣ ବିନ୍ଧିବୁ ଯାଇ ଅର୍ଜୁନ। ଯଦି କାଳିଆ ବ୍ରାହ୍ମଣ ତତେ କହିଦବ ଯା ବୋଲି,
ତାହେଲେ ତୁ ଯିବୁ।
ଯେତେବେଳେ କହିଦେଇଛନ୍ତି ଯୁଧିଷ୍ଠିର, ଭଗବାନ ବିଚାର କଲେ କଣ ଯୁଧିଷ୍ଠିରଟା ନ କିଳା ଖଞ୍ଜିଲେ ମୋ ଆଡେ।
ତା ସେ ଧରିକି ଯାଇଥାନ୍ତା, ବାହୁଡ଼ିକିରି ଆସିଥାନ୍ତା।
ନା ନାହିଁ?
କିଳାଟା ମୋ ଆଡେ କାଣିଲେନି।
ୟାଙ୍କେ କଣ ମୋ ଆଡେ କିଳାଟା ଖଞ୍ଜିଦେଲେ, ଯା ବୋଲି କହିଲେ,
ତାହେଲେ ବିନ୍ଧିଦବ ଅର୍ଜୁନ ତ କିଞ୍ଚିତ ମାତ୍ର।
ଅର୍ଜୁନକୁ ଏ ବାଣଟା କିଞ୍ଚିତ। ଯଦି ନାହିଁ କରିଦେବି,
ତାହେଲେ ମତେ ଦେଖିଲେ ମଧ୍ୟ ଆଉ ଚାହିଁବନି କେବେ ହେଲେ।
ଯେବେ ମତେ ଅର୍ଜୁନ ପଚାରିବ, ଆଉ କେବେ ହେଲେ ମତେ ଆଉ ପଚାରିବନି ଦେଖିଲେ। କଣ କରିବି ବୋଲି ବୋଇଲେ, ବାକ୍ୟ ଦେବୀ ସରସ୍ୱତୀକୁ ଚିନ୍ତା କଲେ।
କୃଷ୍ଣ ଚିନ୍ତା କଲେ।
ଭଗବାନ ଚିନ୍ତା କଲେ କିଲେ କୃଷ୍ଣ ବାକ୍ୟ ଦେବୀ ଆସିକିରି ଚଞ୍ଚଳ ଅର୍ଜୁନ କଣ୍ଠରେ ବସ।
ସରସ୍ୱତୀ ବସନ୍ତୁ ବସନ୍ତୁ।
ଏ ଅର୍ଜୁନ ଯେମିତି ଲାଖରୁ ଫେରିଲା ପର୍ଯ୍ୟନ୍ତ ମୋ ମୁହଁ ଚାହିଁବନି।
ମତେ ପଚାରିବା ଦୂର କଥା, ମୋ ମୁହଁକୁ ଯେମିତି ଚାହିଁବନି ତାର ବ୍ୟବସ୍ଥା କର।
ନା ନାହିଁ? ବୈକୁଣ୍ଠପୁରରେ ସରସ୍ୱତୀ ରହିଥିଲେ। ନାରାୟଣ ଚିନ୍ତା କରିବା ମାତ୍ରେ ଆସି ଅର୍ଜୁନ କଣ୍ଠରେ ବସିଲେ।
କଣ୍ଠରେ ବସିଲେ।
ଯେତେବେଳେ କଣ୍ଠରେ ବସିଗଲେ ଅର୍ଜୁନଙ୍କର, ଅର୍ଜୁନ ବିଚାର କଲେ, କେଡ଼େ କଥା କରୁଛନ୍ତି ଧର୍ମ ଯୁଧିଷ୍ଠିର, ଏ କରେ କୁଟିଆ ଏ କାଳିଆ ଦ୍ୱିଜବର, ୟାର ମୁହଁ ନାହିଁ କେନେ ଲାଖେ ହେବି ଯାଇ, ଲାଖେ ହେବି ଯାଇ, ମୁଁ ମଧ୍ୟ ଅପମାନ ପାଇବି ଭାବିଲା ଧନଞ୍ଜୟୀ।
ହଁ ହଁ
ଅର୍ଜୁନ ବିଚାର କଲେ, କେଡେ କଥା ଯୁଧିଷ୍ଠିର ମତେ କରୁଛନ୍ତି।
ଇଏ ସମସ୍ତେ
ଏ କାଳିଆ ବ୍ରାହ୍ମଣ ତା ମୁହଁ ଚାହିଁକିରି ସମସ୍ତେ ଅପମାନ ପାଇଲେ।
ମୁଁ ମଧ୍ୟ ଯଦି କାଳିଆ ଗୋସାଇର ମୁହଁ ଦେଖିବି, ମୁଁ ମଧ୍ୟ ଅପମାନ ପାଇ ବସିବି।
ମୁଁ ମଧ୍ୟ ଅପମାନ ପାଇବି। ସରସ୍ୱତୀ ଆଜ୍ଞା କଣ୍ଠରେ ଅଛନ୍ତି। ଆଉ କୃଷ୍ଣ ନା ତାକୁ ଆସିବନି। ଅର୍ଜୁନ କଣ କଲା? ମନ ଭେଦି ବାଣକୁ ଧରି ପାର୍ଥବୀର ଚଳିଲା କୋଉଠିକିରେ ଭାଇ?
ଲାଖ ଉପରକୁ ଗଲା।
ଲାଖ ଉପରକୁ ଗଲା। ଯେତେବେଳେ ମନ ଭେଦି ବାଣ ଧରିକିରି ଅର୍ଜୁନ ପଳେଇଛି, ଆକାଶ ମାର୍ଗରେ ଗଦା କହିଲା, କହିଲା ପ୍ରଭୁ, ଏବେ ଅର୍ଜୁନ ଆସିଲାଣି।
ଇଏ ମନ ଭେଦି ଛାଡ଼ିଦେଲେ ଲାଖଟା ହେଇଯିବ ତାଙ୍କର।
ଏ ଆଉ ମୋର ବଳ କ୍ଷୀଣ ହେଇଯାଇଛି। କଣ କରିବି ବୋଲିବାରୁ ଗରୁଡକୁ ଚିନ୍ତା କଲେ ଭଗବାନ।
ଶ୍ରୀକୃଷ୍ଣ ଚିନ୍ତା କଲେ।
ହେଲେ କିରେ ଗରୁଡ, ମୋର ଆଦ୍ରାବଳୀ ଶରଟାକୁ ଖସେଇ ଦେ। ଏ ଯେତେ ବାଣ ମାରିବ ଅର୍ଜୁନ, ତାର ଗୋଟେ ହେଲେ ବାଣ ହବନି।
ହବ ନାହିଁ।
ଗରୁଡ କଣ କଲା?
ଆଦ୍ରାବଳୀ ସ୍ୱର ଖସେଇ ଦେଲା।
ଅଦୃଶ୍ୟ ମାର୍ଗରେ ଆଦ୍ରାବଳୀ ଶର ବାଣଟାକୁ ଆଜ୍ଞା ଖସେଇ ଦେଲା।
ଲାଖ ଉପରେ ଆଦ୍ରାବଳୀ ଶର।
ଆଦ୍ରାବଳୀ ଶର ଯେତେବେଳେ ଲାଖ ଉପରେ ଆଜ୍ଞା ବୁଲିଛି, ଅର୍ଜୁନ କଣ କଲା? ଏ ବାଣଙ୍କୁ ଧରିଣ ପାର୍ଥ ବୀର ବର, ବାଣଙ୍କୁ ଧରିଣ ପାର୍ଥ ବୀର ବର, ଆରେ ଆରେ ବଜ୍ର ଭାଇ, ଆରେ ଆରେ ମନ ଭେଦି ଚଳି ଯିବୁ ମୋର, ଆରେ ମନ ଭେଦି ମୋର ଚଳି ଯିବୁ, ସୋରିଷକୁ ଯାଇ ବିଫାଳ କରିବୁ, ଏକ ଫାଳକୁରେ ମୁଗରେ ରଖିବୁ, ଆଉ ଏକ ଫାଳକୁ ମୁନରେ ଆଣିବୁ। ଏପରି ତିଆରି ବାଣ ଦେଲା ଛାଡି। ସେକାଳେ ମନ ଭେଦି ଚଳିଲା ଘୋର ରଡ଼ି, ସେକାଳେ ମନ ଭେଦି ବେଗେ ଚଳିଗଲା ଆକାଶରେ ବାଣ ଡିଡି ଡାକ ଦେଲା, ବାଣ ମାରି ଅଛି ପାର୍ଥ ବୀର ବର। ସେକାଳେ ବାଣ ଗୋଟି ଚଳିଗଲା ତାର, ସେକାଳେ ବାଣ ଗୋଟି ଚଳିଗଲା ଆଜ୍ଞା, ସେକାଳେ ବାଣ ଗୋଟି ତାର ଚଳିଗଲା। ଆକାଶେ ପର୍ବତ ଗୁଡାକ ଉଡ଼ିଲା, ଆକାଶେ ବୃକ୍ଷରେ ଉଡ଼ିଲା ମାଳ ଜାଣ, ବାଣ ମାରି ଅଛି ପାର୍ଥ ବୀର ବର, ପାର୍ଥ ବୀର ବର। ସେକାଳେ ବାଣ ଗୋଟି ବେଗେ ଚଳିଗଲା ଆଦ୍ରାବଳୀ ସରେ ହାବୋଡ଼ି ପଡ଼ିଲା, ଆଦ୍ରାବଳୀ ବାଣ ଭରିଲାରେ ଯାଇ ନିୟରେ ଅର୍ଜୁନ ବୋଲି ଦେଲା ଲେଉଟାଇ। ଅର୍ଜୁନ ହସ୍ତେ ବାଣ ମିଳିଲାରେ ଯାଇ, ଦେଖିଲା ଅର୍ଜୁନ ଆଜ୍ଞା ସୋରିଷ ଫାଳ ନାହିଁ। ନୋଇଲା ନୋଇଲା ବୋଲି ବୋଇଲେ ବୀର ଗଣ, ବୋଇଲେ ମୁଣ୍ଡପତି ବସିଲା ରେ ପାଣ୍ଡବ ଅର୍ଜୁନ।
ବୀର ଗଣ। ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ ଗୋବିନ୍ଦ ସୁନ୍ଦର ହେ ରାଜୀବ ଲୋଚନ।
ଆରେ ସରସ୍ୱତୀ ଯେତେବେଳେ କଣ୍ଠରୁ ଅନ୍ତର ହେଇଗଲେ, ଅର୍ଜୁନ ବୋଇଲା, ଚଣ୍ଡାଳ, ମୁଁ କେଡ଼େ କଥା କଲି। ଆପଦ ବିପଦରେ କୃଷ୍ଣଙ୍କୁ ଚିନ୍ତା କରୁଥିଲି, ଏବେ କୃଷ୍ଣଙ୍କୁ ଚିନ୍ତା ନ କରି ମୁଁ ମଧ୍ୟ
ମୁଁ ମଧ୍ୟ ଅପମାନ ପାଇ ବସିଲି।
ଆଜ୍ଞା କଣ କଲି? ଇଏ ଯେତେବେଳେ କୃଷ୍ଣଙ୍କୁ ଚିନ୍ତା ନ ପାଇ ବସିଲେ ଆଜ୍ଞା, କିଏ ଆଉ ଲାଖ ପିନ୍ଧି ପାରିଲେନି। ସମସ୍ତେ ଅପମାନ ପାଇ ବସିଲେ। ଯୁଧିଷ୍ଠିର କହିଲେ, କିଏ ଗୋସାଇ ମହାପ୍ରଭୁ, ସବୁ ତ ନାଟ ଆପଣ ଲଗେଇଛ,
ଆଉ କାହିଁକି ବସିଲ?
ଯୋ ଲାଖ ବିନ୍ଧ ଯେ ଯାହା ଘରକୁ ଯିବା। ଭଗବାନ କୃଷ୍ଣ କଣ କଲେ? ବ୍ରାହ୍ମଣ ରୂପରେ ଆଜ୍ଞା ଗରୁଡକୁ ଚିନ୍ତା କଲେ। କହିଲେ, କିରେ ଗରୁଡ, ମୋର ବାଣ ଗୋଟାକ ତୁ ଖସେଇ ଦେ, ଶନୀଶ୍ୱର ବାଣ। ଆଜି ଏ ଶନୀଶ୍ୱର ବାଣରେ ରାଜାର ବାଣ ଗୋଟିକ ମୁଁ ବିନ୍ଧିବି। ଗରୁଡ ସେକାଳେ ମନରେ ଜାଣିଲା, ଶନୀଶ୍ୱର ବାଣ ଗୋଟାକ ଖସାଇଣ
ଦେଲା।
ହସ୍ତରେ ଧରିଲେ ପତିତ ପାବନ, ସେ କାଳରେ ଚଳି
ଗଲେ।
ଆରେ ଶନୀଶ୍ୱର ଯାଇ ତୁଇ ଏବେ ଯିବୁରେ ବୋଇଲେ, ଆଜ୍ଞା ଏବେ ଯିବୁରେ
ବୋଇଲେ।
ସୋରିଷକୁ ଯାଇ ଦୁଇ ଫାଳ ଆରେ କରିବୁ ରେ ଶନୀଶ୍ୱର। ସେ କାଳେ ବାଣ ହେଲା କପଟାରେ ମିଳିଲା ଯାଇ ସତ୍ୱର, ଆଜ୍ଞା ମିଳିଲା ଯାଇ ସତ୍ୱର। ମୁଗ ଗୋଟାକରେ ସ୍ଥିରରେ ରଖିଲା, ସୋରିଷ ଫାଳରେ କଲା। ଏକ ଫାଳ ଆଜ୍ଞା ମୁଗ ପରେ ରଖି ଫାଳେ ଧରିଣ ଚଳିଲା, ଆଜ୍ଞା ଫାଳେ ଧରିଣ ଚଳିଲା। ନାରାୟଣ ହାତେ ମିଳିଲା ଯାଇଣ, ଦେଖିଦେଲେ ଭଗବାନ।
କାଳିଆ ବ୍ରାହ୍ମଣ ରୂପରେ ଲାଖରେ ବିନ୍ଧିଲେ ଯାଇ ସେ
ବିନ୍ଧିଲେ ଯାଇ ବ୍ରାହ୍ମଣ।
କାଳିଆ ବ୍ରାହ୍ମଣ ରୂପରେ ଯେତେବେଳେ ବାଣ ଗୋଟାକ ବିନ୍ଧିଦେଲେ, ବାଣ ଗୋଟାକ ଯେତେବେଳେ ହେଇଗଲା, ଭୀମଟା ପାଖରେ ବସିଥିଲା।
ଆଚ୍ଛା।
ଏ ପାଖରେ ବସିଥିଲା ଭୀମ। କେତେ କଥା କରିଲା କାଳିଆ ବ୍ରାହ୍ମଣ, ଏଡେ ଏଡେ ବୀରେ ପାଇଲେ ଅପ। କାଳିଆ ବ୍ରାହ୍ମଣ ବିନ୍ଧିଦେଲା କାଳିଆ କୋତରା କେଡେ କଥା କଲା, ଲାଖ ଗୋଟାକ ଯାଇ ନ ବିନ୍ଧିଲା।
ଯାଇ। ବିନ୍ଧିଲା।
ଏପରି ଭାବିଣରେ ଭୀମ କୋଦାଇ ମାରିଗଲା ପବନ, କୋଦାଇ ମାରି ଭୀମସେନ ଏ କୋଦାଇ ମାରି ଭୀମସେନ ଇନ୍ଦ୍ରଙ୍କ ପାଖେ ପ୍ରବେଶ କହିଲା, ଶୁଣବାରେ ମଘ ବାଣ ବିନ୍ଧିଲା ଯାଇ ବାଣ ବିନ୍ଧିଲା ଯାଇ ହେଲା କି ନ ହେଲା କହିବେ ଯେତେବେଳେ ଇନ୍ଦ୍ର ଶୁଣିଦେଲେ, ଯେତେବେଳେ ଇନ୍ଦ୍ର ମନରେ ଜାଣିଲେ, କାହିଁକି ନାହିଁ କରିବି ବୋଇଲେ, ଯଦି ନାହିଁ କରିବି ସଭାର ମାଧକୁ ମାରିବ ବୃକ
ସେନ। ନନ୍ଦନ। ଗଲା। ଗଲା। ହୋଇଲା। ମାନ। ଭୀମସେନ। ଭୀମସେନ। ତୁହି। ସେହି। ଜାଣିଲେ। ବୋଇଲେ। ମଧ୍ୟର ରାମ ଜୟ ହରି ରାମ।
ଆଜ୍ଞା, ନାରାୟଣ ପାଖରେ ପହଞ୍ଚିଗଲା, ଗୋଟେ ଚାପଟା ମାଇଲା, ବାଣଟାକୁ ଛଡ଼େଇ ଧରି ପଳେଇଲା।
ଛଡ଼େଇକି ଧରି ପଳେଇଲା।
ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା, କହିଲା, ବାଣ ବିନ୍ଧିଲି ମୁଁ, ହେଲା ନା ନାହିଁ କହ।
କହ।
ଆଜ୍ଞା, ଯିଏ ତା ରୂପ ଦେଖିଲା କହିଲା ହେଲା ହେଲା।
ହେଲା ବୋଲି ସମସ୍ତେ କହିଲେ।
ଶେଷକୁ ଯୁଧିଷ୍ଠିର ପାଖକୁ ଗଲା। ଯୁଧିଷ୍ଠିର ପାଖକୁ ଯାଇ ଆଜ୍ଞା ବାଣ ଗୋଟାକ ଦେଇ, ବାଣ ଗୋଟାକ ଭଗବାନ କୃଷ୍ଣ ବିନ୍ଧିଦେଲେ। ନାରାୟଣ ସୁଲକ୍ଷଣା ଥିଲେ।
ଆଚ୍ଛା।
ସୁଲକ୍ଷଣା ମେଢ ଉପରେ ଥିଲା। ବାଣ ଗୋଟାକ ଯେତେବେଳେ ବିନ୍ଧିଦେଲେ ଭଗବାନ, ଆଜ୍ଞା କିଏ ବିନ୍ଧି ପାରିଲେନି।
ନାହିଁ।
ବ୍ରାହ୍ମଣ ରୂପଟାକୁ ଛାଡ଼ିଦେଲେ।
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥା ମୂର୍ତ୍ତି ନାରାୟଣ ହେଲେ।
ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଗଲେ ଆଜ୍ଞା। ଯେତେବେଳେ ଠିଆ ହେଇ ପଡିଲେ, ଆକାଶ ମାର୍ଗ ଏ ମେଢ ଉପରେ ଦେଖୁଥିଲା କିଏ ନା ସୁଲୋଚନା ଝିଅ ଆଜ୍ଞା ମାଳ ଗୋଟାକ ଲମ୍ବେଇ ଦେଲା।
ସୁଲୋଚନା।
ବିବାହ ହେଲେ ସୁଲୋଚନା। ବଜ୍ରନାଭ ରାଜା ପାଦ ତଳେ ପାଦରେ ପଡିଗଲା। ନାରଦ କହିଲେ, କିରେ ବାପା, ଏଡେ ଏଡେ ବୀର ମାନଙ୍କୁ ତୁ ପାଦ କାହିଁକି ଧଇଲୁ ରେ ଗୌଡୁଟାର?
ଗୌଡ଼ ପାଦ କାହିଁକି ଧରୁଛୁ ବାପ?
ବୋଲିବାରୁ ବଜ୍ରନାଭ କହିଲା, ମତେ ଆଉ ଅପମାନ ଦିଅନ ଆଜ୍ଞା। ମୁଁ ଆଜି ଗୌଡ ବୋଲି ଜାଣିନଥିଲି ଭଗବାନଙ୍କର ମହିମା, ତେଣୁକରି ମୁଁ ଗୌଡ ବୋଲି କହିଲି।
କହିଦେଲି।
ଆପଣ ମତେ ଆଉ ଅପମାନ ଦିଅନ୍ତୁ ନା।
ଦିଅନ୍ତୁ ନାହିଁ।
ଆଜ୍ଞା, କଣ କଲେ? ସେ ସ୍ଥାନରେ ଭଗବାନ କୃଷ୍ଣ ସୁଲୋଚନାକୁ ବିବାହ ହେଲେ। ବଜ୍ରନାଭ ରାଜା ଜାନି ଯୌତୁକ ଦେଲା। ଯେ ଯା ରାଜ୍ୟକୁ ସମସ୍ତେ ଗଲେ। ସ୍ୱର୍ଗପୁରରେ ଇନ୍ଦ୍ର ପହଞ୍ଚିଲେ, କୈଳାସରେ ଶିବ ଗଲେ, ତାଙ୍କୁ ଦୁର୍ଯ୍ୟୋଧନ ଗଲେ, ବାରୁଣାରେ ଅର୍ଜୁନ ପାଣ୍ଡବ ସମସ୍ତେ ପହଞ୍ଚିଲେ।
ପହଞ୍ଚିଲେ।
ବୁଝିଲ ଭାଇ? ଜୟ ଜଗନ୍ନାଥ ଜଗତର ନାଥ ରକ୍ଷ ରକ୍ଷକ
ହରି।
ସିଦ୍ଧାର୍ଥ ଉତ୍ସବର କର୍ମକର୍ତ୍ତାଙ୍କୁ ରଖିଥିବେ ଭାବଗ୍ରାହୀ, ଆଜ୍ଞା ରଖିଥିବେ ଭାବଗ୍ରାହୀ। ଜୟ ଜଗନ୍ନାଥ ଜଗତର ନାଥ ରକ୍ଷ ରକ୍ଷକ
ହରି।
ଯାହା ବିଷୟକୁ ପୂର୍ଣ୍ଣ କଲୁ ଆଜ୍ଞା ଆଜି ଆମେ ଦୁଇ ଭାଇ, ଆଜ୍ଞା ଆଜି ଆମେ ଦୁଇ ଭାଇ। ଜୟ ଜଗନ୍ନାଥ ଜଗତର ନାଥ
ରକ୍ଷ ରକ୍ଷକ ହରି।
ଏ ସ୍ଥାନେ ବିଷୟ ସରିଲା ମୋର, ସର୍ବେ ବୋଲ ହରି ହରି, ଆଜ୍ଞା ସର୍ବେ ବୋଲ ହରି ହରି, ଆଜ୍ଞା ସର୍ବେ ବୋଲ ହରି ହରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।